ଲୋଡ୍ କର୍ଭ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର। ମ୍ୟାକ୍ସିମମ୍ ଗୋଟେ କି ଦୁଇଟା କ୍ୱେଶ୍ଚିନ୍ ଆସିବ, one or two question from this chapter. ଲେକିନ୍ ଏ ଚାପ୍ଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆପଣମାନେ ଯଦି କାଲି OHPCରେ ଯଦି ଇଞ୍ଜିନିୟର ଭାବେ ଜଏନ୍ କଲେ, ତାହେଲେ ଇଏ ଆପଣଙ୍କୁ ପେ କରିବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି କ'ଣ, ଏଠି କୋଶ୍ଚିନ୍ ଇଜି ବି ଆସିପାରେ, କୋଶ୍ଚିନ୍ ପ୍ରୋବ୍ଲେମେଟିକ୍ ବି ଆସିପାରେ ଓ କୋଶ୍ଚିନ୍ ଡିଫିକଲ୍ଟ ବି ଆସିପାରେ। ତିନି ପ୍ରକାର କୋଶ୍ଚିନ୍ ଏଥିରେ ଆସିବ। So that's why load factor ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିପାଇଁ ଲୋଡ୍ ଫ୍ୟାକ୍ଟର ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ବା ଲୋଡ୍ ଫ୍ୟାକ୍ଟର ବା ଆକୁ ଆମେ କରୁଛୁ ଲୋଡ୍ କର୍ଭ ବୋଲି କହୁଛେ। This is also କରିବା ଏକ୍ଜାମ୍ପଲ୍ ବା variable load on power station. ଅନ୍ୟ ନାମ କ'ଣ? This is variable load on power station. Different different load କ'ଣ ପାୱାର ଷ୍ଟେସନରେ ଅଛି ବା ପାୱାର ଷ୍ଟେସନ ବା ପାୱାର ସିଷ୍ଟମ୍ ବା ଯେଉଁ ପାୱାର ଷ୍ଟେସନ ଲୋଡ୍ କର୍ଭ ବୋଲି ଆମେ କହୁଛେ। ଆମେ କ'ଣ କହିଲେ ନା variable load on power station. Power ଷ୍ଟେସନରେ କ'ଣ କ'ଣ ଲୋଡ୍ ଅଛି, କ'ଣ କ'ଣ ଡିମାଣ୍ଡ ଅଛି, ସେ ବିଷୟରେ ଆମେ ଜାଣିବା। ଏ ଲୋଡ୍ କ'ଣ? The load on a power station varies from the time to time. ଇଏ ଟାଇମ୍ ଅନୁସାରେ ଭେରି କରୁଛି ଡ୍ୟୁ ଟୁ ଅନସର୍ଟେନ୍ ଡିମାଣ୍ଡ। ଆମେ ଇମିଡ଼ିଏଟଲି ଡିମାଣ୍ଡ ପଳେଇ ଆସିବ, कोई ସର୍ଟେନ୍ ଡିମାଣ୍ଡ ନାହିଁ ଭାଇ। ଆରେ ଆମକୁ ଏଇ ଡିମାଣ୍ଡ, ହଁ, 7ଟା ସମୟରେ ଏଇ ଡିମାଣ୍ଡ ଆମର କନଫର୍ମ ହେ, ସେମିତି କିଛି ନାହିଁ। ଅନସର୍ଟେନ୍ ଡିମାଣ୍ଡ ଆସିବ of a consumer, that's it's known as the variable load on power. ଆକୁ ଆମେ କ'ଣ କହୁଛେ? ଭେରିଏବୁଲ୍ ଲୋଡ୍ ଅନ୍ ପାୱାର ଷ୍ଟେସନ୍ ବୋଲି କହୁଛେ। ବୁଝିପାରିଲେ? କ୍ଲିୟର? ତ ଭେରିଏବୁଲ୍ ଲୋଡ୍ ପାୱାର ଷ୍ଟେସନ୍ କ'ଣ? The load of a power station varies from the time to time, time ଅନୁସାରେ ଭେରି କରିବ due to uncertain demand of a consumer side. କିଛି ଡିମାଣ୍ଡ ଅରେ ନିଶ୍ଚିତ ପଳେଇ ଆସିଲା ଡିମାଣ୍ଡ, ତାକୁ ଆମେ ଜାଣିବା ପାଇଁ this is also known as the variable load on power station. ଆକୁ ଆମେ କ'ଣ କହୁଛେ? ଭେରିଏବୁଲ୍ ଲୋଡ୍ ପାୱାର ଷ୍ଟେସନ୍ ବୋଲି କହୁଛେ। ବୁଝିପାରିଲେ? ହେଲେ ସାକୁ ଜାଣିବା ପାଇଁ ଆମେ ଗୋଟେ କର୍ଭର ହେଲ୍ପ ନେଉଛେ, that the curve ବା ଗୋଟିଏ ଚିତ୍ରର ହେଲ୍ପ ନେଉଛେ। ତାକୁ ଆମେ କ'ଣ କହୁଛେ? ଲୋଡ୍ କର୍ଭ ବୋଲି କହୁଛେ। କ'ଣ କହୁଛେ? This is also load curve ବା ଲୋଡ୍ ଡ୍ୟୁରେସନ୍ କର୍ଭ ବୋଲି କହୁଛେ। କ'ଣ କହୁଛେ? ଲୋଡ୍ କର୍ଭ ବା this is also call your load curve ବା this is also call your load duration curve. ତାକୁ ଆମେ କ'ଣ କହୁଛେ ନା load duration curve. This is also call your load duration curve. Load duration curve କ'ଣ ନା load versus time. Load versus ଇଏ ଏପଟେ କ'ଣ ନେବା ନା ୱାଇ ଏକ୍ସିସ୍ ନେବା ଲୋଡ୍ और एक्स एक्सिस ଆମେ ନେବା, this X ନେବା ଟାଇମ୍, this X ନେବା ଆମେ time. Time versus load, time versus load ଯେଉଁ ଆମେ ଚିତ୍ର ବା କରିବା ବା ଗ୍ରାଫ ବନେଇବା, ତାକୁ ଆମେ କ'ଣ କହୁଛେ? This is also load curve. ତାକୁ ଆମେ କ'ଣ କହୁଛେ? Load curve. This a very very important point. Load curve କ'ଣ? ଲୋଡ୍ କର୍ଭ କ'ଣ? Load curve means it is a curve draw between load versus time. କେଉଁ ଟାଇମ୍ରେ କେତେ ଲୋଡ୍, ସକାଳେ କେତେ ଲୋଡ୍, ସକାଳ 7ଟାରେ କେତେ ଲୋଡ୍ ଥିଲା, 8ଟା ପରେ କେତେଟା ଲୋଡ୍ ହେଲା, 9ଟା ପରେ ଲୋଡ୍ କେତେ ହେଲା, 10ଟା ପରେ ଲୋଡ୍ କେତେ ହେଲା, ଗୋଟେ ଘଣ୍ଟାଏ ପରେ ଲୋଡ୍ କେତେ, ପିକଅପ୍ ଲୋଡ୍ କେତେ, ସନ୍ଧ୍ୟା 7ଟା ସମୟରେ ପିକଅପ୍ ଲୋଡ୍ କେତେ, ସନ୍ଧ୍ୟା 7ଟା ଲୋଡ୍ କେତେ। 24 into 7. You are engineer, you are the first field officer. ଆପଣମାନଙ୍କୁ ଜାଣିବା ଦରକାର ଯେ ମୋର 24 ଘଣ୍ଟାରେ କେଉଁ ସମୟରେ କେତେ ଡିମାଣ୍ଡ ଆସୁଛି। So this curve is also called load curve. ଆକୁ ଆମେ କ'ଣ କହୁଛେ? ଲୋଡ୍ କର୍ଭ କହୁଛେ। This also called load duration curve of a power station ବୋଲି କହୁଛେ। କ୍ଲିୟର ହେଲା? ହେଲେ ଇଏ ଲୋଡ୍ ଡ୍ୟୁରେସନ୍ ଆମକୁ କ'ଣ ଲାଗେ, ଆମର କ'ଣ ଦରକାର? ଆମେ ଆରେ ୟା ଲୋଡ୍ ତ ହେଉଛି, ୟାର ଟାଇମ୍ ଅନୁସାରେ ତ ଲୋଡ୍ ଜଣାପଡ଼ୁଛି, ଆମକୁ କ'ଣ ଦରକାର ଇଏ ସବୁ ଜିନିଷ କରିବା ପାଇଁ? ଆରେ ସେ ଇଞ୍ଜିନିୟର କରିବା ନା ୟାର, ଆମେ କ'ଣ ଦରକାର, ଆମେ କ'ଣ? ତ ସେଥିପାଇଁ ଏଇ ଲୋଡ୍ କର୍ଭ ହିଁ ଡିଟରମାଇନ୍ କରିବ, ଦି ଲୋଡ୍ କର୍ଭ ଡିଟରମାଇନ୍ କରିବ କ'ଣ ନା ଆଗକୁ କ'ଣ, what is the selecting number. ପ୍ରଥମ ହେଉଛି କ'ଣ? ପ୍ରଥମ ହେଉଛି କ'ଣ? ଲୋଡ୍ ଡ୍ୟୁରେସନ୍ କ'ଣ? Load duration is it is a curve between the load versus time. Number one point, question number one. Load curve କ'ଣ? ଟାଇମ୍ ଭର୍ସେସ୍ ଲୋଡ୍ ବିଷୟ, ଟାଇମ୍ ଭର୍ସେସ୍ ଲୋଡ୍ ଆମେ ଲୋଡ୍ କର୍ଭ ବୋଲି କହୁ। ବୁଝିପାରିଲ? Number one point. Number two point କ'ଣ? ଲୋଡ୍ ପାୱାର ସିଷ୍ଟମରେ କେବେ ହେଲେ କନଷ୍ଟାଣ୍ଟ ନଥାଏ। ଅନସର୍ଟେନ୍ କନଜ୍ୟୁମର ଡିମାଣ୍ଡ, କେତେବେଳେ କ'ଣ ପଳେଇ ଆସିବ, ସେଥିପାଇଁ ଆମେ ଲୋଡ୍ ଡ୍ୟୁରେସନ୍ କର୍ଭ ଜାଣିବା ନିହାତି ଦରକାର। Point number two. Point number three କ'ଣ? ଲୋଡ୍ କର୍ଭରୁ ଆମେ କ'ଣ ଜାଣୁ? ଲୋଡ୍ କର୍ଭ ଆମକୁ କ'ଣ ହେଲ୍ପ କରେ? ପ୍ରଥମ କଥା ହେଉଛି କ'ଣ? ଇଟ୍ ହେଲ୍ପସ୍, ଇଏ କ'ଣ କରିବ? Size number generating unit, କେତେଟା ସାଇଜ୍ କେତେ ଅଛି, କେତେ ନମ୍ବର ଅଫ୍ ଜେନେରେଟିଂ ୟୁନିଟ୍ ଆମର କାମ କରୁଛି, କ'ଣ ନାହିଁ, ସେଇ ବିଷୟରେ ଡିଟେଲ୍ ଜାଣିବାକୁ ହେଲେ, ସେଇ ବିଷୟରେ ଡିଟେଲ୍ ଜାଣିବାକୁ ହେଲେ ଆମକୁ ଲୋଡ୍ କର୍ଭ ଜାଣିବା ନିହାତି ଦରକାର। ମନେ ରହିଲା? Size and number of generating units, size and number of generating, size ମତଲବ କେତେ କାପାସିଟି, କେତେ କାପାସିଟି ଆଉ କେତେଟା ଅଲ୍ଟରନେଟ୍ ଆମେ ଲଗେଇଛେ, ଇନଷ୍ଟଲେସନ୍ କାପାସିଟି କେତେ, ଆଗକୁ କେତେ ଜଣାପଡ଼ିବ, ଆମର ଡିମାଣ୍ଡ କେତେ ଆଗକୁ ଆସୁଛି। ସାର୍, ଏତିକି ଡିମାଣ୍ଡ ବଢ଼ିଗଲା ହେଲେ ଆମକୁ ଆଉ ଗୋଟେ ୟୁନିଟ୍ ବସାଇବାକୁ ପଡ଼ିବ ସାର୍।
ଆଉ ଗୋଟେ ୟୁନିଟ୍ ବସାଇବାକୁ ପଡ଼ିବ ସାର୍, ଏକ୍ସଟ୍ରା ୟୁନିଟ୍। ଇଏ 22 କିଲୋ ୱାଟ୍ର ଅଛି ସାର୍, ଆଉ ଗୋଟେ ଆମକୁ 15 କିଲୋ ୱାଟ୍ର ଲୋଡ଼୍ ଦରକାର ସାର୍। ସେଥିପାଇଁ ଲୋଡ଼୍ ଡ୍ୟୁରେସନ୍ କର୍ଭରେ ଆପଣମାନଙ୍କୁ ଆମକୁ ପତା ଜଣାପଡ଼ିବ ଯେ ସାଇଜ୍ କ'ଣ ଆଉ କେତେଟା ୟୁନିଟ୍ ଆମକୁ ଆଗକୁ ଦରକାର ବା କେତେଟା ଆମେ ବସାଇବାକୁ ଦରକାର ପଡ଼ିବ। ଠିକ୍ ବୁଝିହେଲା? କ୍ଲିୟର? ନମ୍ବର ଥାର୍ଡ଼ ପଏଣ୍ଟ କ'ଣ? It preparing the operation schedule of the station, preparing the schedule of the operation schedule of the system, preparing the operation schedule of the station. ଷ୍ଟେସନର ଅପରେସନ୍ ସେଡ୍ୟୁଲ୍ ବିଷୟରେ ଡିଟେଲ୍ ଜଣାପଡ଼ିବ। ଡିଟେଲ୍ ଜଣାପଡ଼ିଲା ପରେ ତୁମକୁ ଜଣାପଡ଼ିବ, ସପୋଜ ଚିଫ୍ ଇଞ୍ଜିନିୟର ଫୋନ୍ କରି, "ଆରେ ଭାଇ ଚିପିଲିମା ବାଲା, କହିଲେ ତୁମ ଲୋଡ୍ ଡିମାଣ୍ଡ କେତେ ଅଛି? ଚିପିଲିମା ବାଲା, ଚିପିଲିମା ଭାଇ, ହୀରାକୁଦ ବାଲା, ହୀରାକୁଦ ପାୱାର ପ୍ଲାଣ୍ଟ ବାଲା କିଏ ଅଛି? ଏସୋ ବା ଏମ୍ କିଏ ଅଛି? ଚିଫ୍ ମ୍ୟାନେଜର କିଏ ଅଛି? ଭାଇ କହିଲ, ପଣ୍ଡା ବାବୁ, ତୁମର ଇନଷ୍ଟଲେସନ୍ କାପାସିଟି କେତେ ଏବେ ବା ତୁମର ପିକ୍ ଲୋଡ୍ ଡିମାଣ୍ଡ କେତେ, ପିକ୍ ଲୋଡ୍ କେତେ?" ଏଇସବୁ ଯଦି କୋଶ୍ଚିନ୍ ପଚାରେ ତୁମେ କହିପାରିବ ନାହିଁ। ସେଥିପାଇଁ ଇଏ ସବୁ ଜିନିଷ କେଉଁଠି ଜଣାପଡ଼ିବ? ଲୋଡ୍ ଡ୍ୟୁରେସନ୍ କର୍ଭ ଜଣାପଡ଼ିବ। This is also load curve ଜଣା। ବୁଝିହେଲା? କ୍ଲିୟର ହେଲା? ତ ଯେକୌଣସି ସପୋଜ ଆମକୁ ନମ୍ବର ଅଫ୍ ୟୁନିଟ୍ ବଢ଼ାଇବାକୁ ହେଲେ, ସାଇଜ୍ ଜାଣିବାକୁ ହେଲେ, ପୁରା ଅପରେସନ୍ ସେଡ୍ୟୁଲ୍ ଜାଣିବାକୁ ହେଲେ, ପର୍ ଡେ, ପୁରା ମାସର କେତେ, ପୁରା ଦିନର କେତେ, ବର୍ଷର କେତେ, ସବୁ ଜାଣିବାକୁ ହେଲେ ଆମକୁ ଲୋଡ୍ କର୍ଭ ନିହାତି ଦରକାର। ବୁଝିଲା? କ୍ଲିୟର? ବୁଝିଲା ଡିଟେଲ୍? ତ ଏଇ କୋଶ୍ଚିନ୍ ପଚାରୁଛି କ'ଣ? ଲୋଡ୍ କର୍ଭ କ'ଣ? ଲୋଡ୍ କର୍ଭ ଆମକୁ କ'ଣ କ'ଣ, ଲୋଡ୍ ଆମକୁ କ'ଣ ଦରକାର? ଇଏ କୋଶ୍ଚିନ୍ ପଚାରୁଛି, ଲମ୍ବା କୋଶ୍ଚିନ୍ ପଚାରେ, ଦୋ ତିନି ଅବଜେକ୍ଟିଭ ପଚାରେ, ଅଲ୍ ଅଫ୍ the above, ଏଇଭଳି ଭାବେ କୋଶ୍ଚିନ୍ ପଚାରେ। ତୁମେ ଏଇପରି କୋଶ୍ଚିନ୍କୁ ଆରାମସେ କରିଦେଇପାରିବ। ଠିକ୍ ଅଛି? ତାପରେ ଆମେ ଯିବା ଲୋଡ୍ କର୍ଭ କ'ଣ କହିଥିଲି। ଆମ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଲୋଡ୍ ଅଛି। ଗୋଟେ ହେଉଛି ବେସ୍ ଲୋଡ୍, ଆଉ ଗୋଟେ ଅଛି ପିକ୍ ଲୋଡ୍। ଇଏ ଭିତରୁ ଗୋଟେ କୋଶ୍ଚିନ୍ ପଚାରେ। ଏ ଭିତରେ ଗୋଟେ କୋଶ୍ଚିନ୍ ପଚାରୁଛି କ'ଣ? What is the base load? Base load କ'ଣ? What do mean base load? Base load କ'ଣ? ବେସ୍ ଲୋଡ୍ ମତଲବ operating at all time, operating at all time. ଆମେ ଦୁଇ ପ୍ରକାର ଲୋଡ୍ ଉପରେ ଯେକୌଣସି ପାୱାର ପ୍ଲାଣ୍ଟ ହେଉ, ହାଇଡ୍ରୋ ପାୱାର ପ୍ଲାଣ୍ଟ ହେଉ କି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉ କି ଥର୍ମାଲ ପାୱାର ପ୍ଲାଣ୍ଟ ହେଉ କି ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ ହେଉ, ଦୁଇ ପ୍ରକାର ଲୋଡ଼ରେ କାମ କରୁଛି। ଗୋଟିଏ ହେଉଛି କ'ଣ? ବେସ୍ ଲୋଡ଼୍, ଆଉ ଗୋଟେ ହେଉଛି ପିକ୍ ଲୋଡ଼୍। ଇଏ ବେସ୍ ଲୋଡ଼୍ ପାୱାର ପ୍ଲାଣ୍ଟ କି ପିକ୍ ଲୋଡ଼୍ ପାୱାର ପ୍ଲାଣ୍ଟ ଉପରେ ଗୋଟିଏ କୋଶ୍ଚିନ୍ ହମେଶା ସବୁ ଅଲ୍ ଓଭର ଇଣ୍ଡିଆ ମେ, ଅଲ୍ ଓଭର ଓଡ଼ିଶାରେ ଯେତେ ସବୁ ଏକ୍ଜାମ୍ ହେଉଛି, କମ୍ପିଟେଟିଭ୍ ଏକ୍ଜାମ୍, ଏଥିରୁ ଗୋଟିଏ କୋଶ୍ଚିନ୍ ସୁନିଶ୍ଚିତ। ଏଥିରୁ ଗୋଟିଏ କୋଶ୍ଚିନ୍ କମ୍ପଲସରି ପଚାରି ଆସୁଛି, ଆସୁଥିବ ଅର୍ ଆଗକୁ ବି ହେବ। ବୁଝିପାରିଲ ତ? କ'ଣ କୋଶ୍ଚିନ୍ ପଚାରିବ ନା thermal power plant is which type of the load power plant, base load type of the plant କି peak load type of the plant? ଏଥିରୁ ଗୋଟେ କୋଶ୍ଚିନ୍ ଆସୁଛି। ସେଥିପାଇଁ ଏଇ କୋଶ୍ଚିନ୍ଟା ମନେ ରଖିବ। ମନେ ରଖ କ'ଣ? ୱାନ୍ ହେଉଛି ବେସ୍ ଲୋଡ୍। ହେଲେ ବେସ୍ ଲୋଡ୍ କ'ଣ? What do base load? Base load ଅର୍ଥ ହେଉଛି କ'ଣ? ଯଦି it is operate all time, ସବୁ ସମୟରେ ଅପରେଟ୍ ହେଉଥିବ, ତାକୁ ଆମେ କ'ଣ କହୁଛେ ନା ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ବୋଲି କହୁଛେ। Base load, for example hydro power plant. ବାରିଶ ହେଲା, ପାଣି ଠିକ୍ ରହିଲା, ଚାଲିଲା। ବାରିଶ ନାହିଁ, ଶୁଖିଗଲା ନଦୀ ବା ଡ୍ୟାମ୍ ଶୁଖିଗଲା, ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟ ଚାଲିବ ନାହିଁ। ବୁଝିପାରିଲେ? ଥର୍ମାଲ ପାୱାର ପ୍ଲାଣ୍ଟ କ'ଣ? ଥର୍ମାଲ ପ୍ଲାଣ୍ଟ 24x7 କୋଇଲାରେ ହିଁ ଚାଲିବ, କୋଇଲାରେ ହିଁ। କୋଇଲା ସରିଗଲା ଅଲଗା କଥା, ଲେକିନ୍ କୋଇଲା ଆମେ ଷ୍ଟକ୍ କରି ରଖୁଛେ। ଲେକିନ୍ ପାଣି ତ ଷ୍ଟକ୍ କରି ଆମେ ରଖୁଛେ। ପାଣି ଷ୍ଟକ୍ କରି ରଖୁଛେ କେଉଁଠି? ଡ୍ୟାମ୍ରେ ଆମେ ପାଣି ଷ୍ଟକ୍ କରି ରଖୁଛେ, ନୋ ଡାଉଟ୍। ଲେକିନ୍ ସବୁ 3 ମାସ, 4 ମାସ, ବର୍ଷ ବର୍ଷ ମନେକର ସପୋଜ ବର୍ଷା ହେଲାନି, ତାହେଲେ ଆର୍ଟିଫିସିଆଲ ବର୍ଷା କରୁଛେ, କେତେ ଦିନ କରିବା? ସେଥିପାଇଁ ଯେଉଁ ଅପରେଟ୍ ବା ପିକ୍ ଲୋଡ୍ ପ୍ଲାଣ୍ଟ କ'ଣ operate on the season, season ଅନୁସାରେ ବା at the peak period the time ଅନୁସାରେ ଚାଲିବ, ତାକୁ ଆମେ କହୁଛେ ପିକ୍ ଲୋଡ୍ ବୋଲି କହୁଛେ। ବେସ୍ ଲୋଡ୍ କ'ଣ? ହମେଶା every 24x7 same level ଚାଲିବ, कोई दिक्कत नहीं है ନା। ତାକୁ ଆମେ କହୁଛେ ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ବୋଲି। This is also call your base load power plant. ମନେ ରହିଲା? ହେଲେ ବେସ୍ ଲୋଡ୍ ପାୱାର ପ୍ଲାଣ୍ଟରେ କେଉଁଟା କେଉଁଟା ଆସୁଛି ମନେ ରଖ। ପ୍ରଥମ ହେଉଛି କ'ଣ? ହାଇଡ୍ରୋ ପାୱାର ପ୍ଲାଣ୍ଟ। ପ୍ରଥମ, ସରି, ପ୍ରଥମ ହେଉଛି କ'ଣ? ଥର୍ମାଲ ପାୱାର ପ୍ଲାଣ୍ଟ। ଫାର୍ଷ୍ଟ ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ, ସେକେଣ୍ଡ ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ଥାର୍ଡ଼ ହେଉଛି ଜିଓ ଥର୍ମାଲ ପାୱାର ପ୍ଲାଣ୍ଟ। ଇଏ ତିନିଟା ପାୱାର ପ୍ଲାଣ୍ଟକୁ ମନେ ରଖ। This load is also base load power plant. ବୁଝିଲା? ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ। ମୁଁ ରଟ୍ଟା ମାରିକି ରଟ୍ଟା ମାରିବାକୁ କହୁଛି, ବାରମ୍ବାର ରିପିଟ୍ କରିବାକୁ କହୁଛି କମାଇ ଆକୁ ପୁରା ଦିମାଗରେ ସେଟ୍ କରି ରଖ। Thermal power plant, nuclear power plant and geothermal power plant are operate in base load plant. Clear? ତାପରେ ଆମେ ଯିବା ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ କ'ଣ ନା operate at all the time, ସବୁ ସମୟରେ ଇଏ ଚାଲୁଥିବ। ବେସ୍ ଲୋଡ୍ ହମେଶା ବେସ୍ ମତଲବ ନର୍ମାଲ ବେସ୍। ଆମେ କହୁଛେ ତାର ବେସ୍ ଷ୍ଟ୍ରଙ୍ଗ ନାହିଁ, ତାର ବେସ୍ ଷ୍ଟ୍ରଙ୍ଗ ନାହିଁ, କ'ଣ ଏକ୍ଜାମ୍ କ୍ଲିୟର କରିବ ହୋ? ବେସ୍ ଷ୍ଟ୍ରଙ୍ଗ ମତଲବ ମିନିମମ୍ ଯେତିକି ରହିବା ଦରକାର ରହିବା କଥା। This is also called base load. For example, ମୁଁ ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ, ମୋତେ ଗୁଣନ ହରଣ ଆଉନି ବି, ମୁଁ ଗୋଟେ ITI student କି ମୁଁ ଗୋଟେ ଡିପ୍ଲୋମା ଷ୍ଟୁଡେଣ୍ଟ, ମୋତେ ଫ୍ରାକ୍ସନ୍ ମିଶାଣ ଆଉନି, 2/3 ପ୍ଲସ୍ 4/5 ମୋତେ ମିଶେଇକି ଆସୁନି, ତାହେଲେ କ'ଣ ମୋର ବେସ୍ କମଜୋର, ମୋର ବେସ୍ କମଜୋର। ବୁଝିଲା କି? ସେହିପରି ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ମତଲବ କ'ଣ? ମିନିମମ୍ ଲୋଡ଼ରେ हमेशा ଅପରେଟ୍ କରିବ, operate all the time, so that the plant is also called base load power plant. ବୁଝିଲା କି? ହେଲେ ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ଆଉ କ'ଣ ଫିଚର ଅଛି? What the feature? Feature କ'ଣ? Continuous load with high load factor, ସବୁବେଳେ ଲୋଡ୍, କଣ୍ଟିନ୍ୟୁସ୍ ଲୋଡ୍ ହେଲା। ନୋ ଫ୍ରିକ୍ୱେଣ୍ଟ, कोई ଫ୍ରିକ୍ୱେଣ୍ଟଲି ଷ୍ଟାର୍ଟିଂ ହେବନି। ର୍ୟାପିଡ୍ ଲୋଡ଼ିଂ, ର୍ୟାପିଡ୍ ଲୋଡ଼ିଂ କରିପାରିବା, ର୍ୟାପିଡ୍ ଲୋଡ୍ ସହିତ ଅଫ୍ କରିପାରିବା, ଲାର୍ଜ ରିଭର୍ସ ପ୍ରାଇମେରୀ ଲାର୍ଜ ରିଭର୍ସ ହେବ, high efficiency, lowest generation cost. ତ ଏଇ ପ୍ରକାର ପ୍ଲାଣ୍ଟ ହେଲେ ତାକୁ ଆମେ କ'ଣ କହୁଛେ? ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ବୋଲି କହୁଛେ। This all are the features of the base load. Base load power plant କ'ଣ? ନୋ ଫ୍ରିକ୍ୱେଣ୍ଟଲି ଷ୍ଟାର୍ଟିଂ, कोई ଫ୍ରିକ୍ୱେଣ୍ଟଲି ଷ୍ଟାର୍ଟିଂ ହେବନି ହେଲା। और क्या? ର୍ୟାପିଡ୍ ଲୋଡ଼ିଂ, आराम से ଲୋଡ୍ କରିକି ଯାଉଥିବ। और क्या है? ଲାର୍ଜ ରିଭର୍ସ, ଲାର୍ଜ ରିଜର୍ଭ ରଖିଥିବ, ହାଇ ଏଫିସିଏନ୍ସି, ବହୁତ ଏଫିସିଏନ୍ସି ତାର। Thermal power plant is more efficiency ବା ଏଫିସିଏନ୍ସି थोड़ा ज़्यादा और ଲୋଏଷ୍ଟ ଜେନେରେସନ୍ କଷ୍ଟ, କଷ୍ଟ ଜେନେରେସନ୍ କମ୍ ପଡ଼ୁଥିବ, ତାକୁ ଆମେ କ'ଣ କହୁଛେ? ଥର୍ମାଲ ପାୱାର, ତାକୁ ଆମେ କ'ଣ କହୁଛେ ନା ବେସ୍ ଲୋଡ୍ ପାୱାର ପ୍ଲାଣ୍ଟ ବୋଲି କହୁଛେ। ବୁଝିଲା କି? ହେଲେ ବେସ୍ ଲୋଡ୍ ପାୱାର ପ୍ଲାଣ୍ଟରେ କ'ଣ କ'ଣ ଆସିବ? Thermal power plant, nuclear power plant, geothermal power plant, ଘୋଷିକି ମନେ ରଖ ବାସ୍। ତାପରେ ଆମେ ଯିବା କ'ଣ? Peak load power plant. Peak load power plant ମଧ୍ୟ କ'ଣ? ଲୋଡ୍ ଅନୁସାରେ operate the peak load only. ଯଦି ମନେକର ଦରକାର ପଡ଼ିଲା, ଆମେ ତାକୁ ଚାଲୁ କରିବା। The during on the peak load only, operated during the peak load. For example, gas power plant. Gas power plant କ'ଣ? Suppose ଆମ ପାଖରେ ସପ୍ଲାଇ ଓ ଦିଲ୍ଲୀରେ ଇନ୍ଦ୍ରପ୍ରସ୍ଥ ପାୱାର ପ୍ଲାଣ୍ଟ ଥିଲା। ଦିଲ୍ଲୀରେ କ'ଣ? ଇନ୍ଦ୍ରପ୍ରସ୍ଥ ପାୱାର ପ୍ଲାଣ୍ଟ। ସେ this power plant operate in gas, gas ଚାଲୁଥିଲା ସାୟଦ। ସୋ ଏଇ ଗ୍ୟାସ୍ ପାୱାର ପ୍ଲାଣ୍ଟ କ'ଣ ଏବେ ବନ୍ଦ ହେଇଯାଇଛି। ସୋ this is suppose ଆମକୁ ଦରକାର ପଡ଼ିଲା, कोई ସର୍ଟେଜ୍ ହେଲା, ଆମେ ଗ୍ୟାସ୍ ମଗାଇଲେ, ପାୱାର ପ୍ଲାଣ୍ଟ ଷ୍ଟାର୍ଟ କଲେ। So this is a peak load power plant. ଆମର ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ତାକୁ ଷ୍ଟାର୍ଟ କରିବା, ବୁଝିବ? This is also call your peak load power plant. କିଏ ବୁଝିଲା? Similarly, hydro power plant. Hydro power plant କ'ଣ? ହାଇଡ୍ରୋ ପାୱାର ପ୍ଲାଣ୍ଟ କ'ଣ ନା ହାଇଡ୍ରୋ ପାୱାର ପ୍ଲାଣ୍ଟ ବାରିଶ ସିଜନ୍ ଆମ ପାଖରେ ପୁରା ଆଭେଲେବୁଲ୍ ଥାଉଛି ପାଣି, କିଛି ଅସୁବିଧା ନାହିଁ। ଖରା ସମୟ ହେଇଗଲା ବା ଗ୍ରୀଷ୍ମ ଋତୁରେ କ'ଣ ଦେଖିବ, ଇଏ ଏତିକି ସ୍ତର ପାଣି କମିଗଲା, ଡ୍ୟାମ୍କୁ ପ୍ରୋବ୍ଲେମ୍ ହେଉଛି, ଇଏ ସବୁ ବିଭିନ୍ନ ଆର୍ଟିକଲ, ସବୁ ବିଭିନ୍ନ ଖବରକାଗଜ ନ୍ୟୁଜ୍ ଛାପେ। ତ ଆମେ ଜାଣିବା ଯେ ହଁ, ଇଏ କ'ଣ peak load power, hydro power plant is a peak load power plant. Diesel power plant is a peak load power plant. Pump storage plant is one type of the plant ହେଲା। This is the pump storage plant is also operated in peak load power. Pump storage କ'ଣ ଆମେ ପଢ଼ିବା, ହାଇଡ୍ରୋ ପାୱାର ପ୍ଲାଣ୍ଟ ପଢ଼ିବା। So this is also operated in peak load power plant. Peak load ରେ ଇଏ ଅପରେଟ୍ ହେବ, ବୁଝିପାରିଲେ କ୍ଲିୟର? ସୋ ବେସ୍ ଲୋଡ୍ କ'ଣ, ପିକ୍ ଲୋଡ୍ କ'ଣ? This is the base load, this is the base load and this is the peak load. This is the base load मतलब हमेशा all the time this is a base, and peak मतलब during season. ସେ ଅନୁସାରେ ଆମର ପିକ୍ ଅନୁସାରେ ଆମେ उस हिसाब से ଆମର ସୁବିଧା ଅନୁସାରେ ଆମେ ତାକୁ ଅପରେଟ୍ କରିବା। This is also called peak load power plant. Clear ହେଲା? ହେଲେ ଇଏ ପିକ୍ ଲୋଡ୍ର କାମ କ'ଣ? It is a quick to start, ଜଲ୍ଦି ଷ୍ଟାର୍ଟ କରିବା, ଜଲ୍ଦି ଷ୍ଟାର୍ଟ ମାନେ ଦରକାର ପଡ଼ିଲା ଜଲ୍ଦି ଷ୍ଟାର୍ଟ ହେଲା। Pick up load, unload, pick up load କରିବା, ଷ୍ଟପ୍ କରିବା, ଷ୍ଟାର୍ଟ କରିବା, ଆପଣ ମର୍ଜି ହେଲା। Little lesser megawatt rating, କମ୍ megawatt rating, କମ୍ megawatt rating. This is simple structure ହଁ। And cost of generation little bit higher. Suppose ଆମେ କ'ଣ ଦରକାର? ସପୋଜ ଆମକୁ ଇମିଡ଼ିଏଟଲି, ଆମର ଇମିଡ଼ିଏଟଲି ପାୱାର ରିକ୍ୱାରମେଣ୍ଟକୁ ଆମ ଭରଣା ଆମକୁ ରିକ୍ୱାରମେଣ୍ଟ ହେ, ଇମିଡ଼ିଏଟଲି ପାୱାର ରିକ୍ୱାରମେଣ୍ଟ ଆମକୁ ଦରକାର ହେଲେ ଆମେ କ'ଣ କରିବା ନା peak load power plant. This peak load, P A peak load, P load नहीं, ପିକ୍ ଲୋଡ୍ ପାୱାର ପ୍ଲାଣ୍ଟ। ଠିକ୍ ବୁଝିଲା? So this is the basic difference, the base load and peak load. ଏଇଥିରୁ ଗୋଟିଏ କ୍ୱେଶ୍ଚିନ୍ ଆସୁଛି, which power plant is base load, which power plant is peak load? ବୁଝିଲା clear? Which power plant is base load power plant, which power plant is peak load power plant? ପୁରା ରଟା ମାରିକି ଫ୍ୟାକ୍ଚୁଆଲ ଡାଟା ଘୋଷିକି ମନେ ରଖିବ। ତାପରେ ଆମେ ଯିବା କ'ଣ? Different different connected, different different terminology ଆମେ ପଢ଼ିବା, ଇମ୍ପୋର୍ଟାନ୍ସ ଟର୍ମିନୋଲୋଜିସ୍। ଆମେ ଯେଉଁ ଲୋ ଡ୍ୟୁରେସନ୍ ବା variable load on the power station ଯେଉଁ ଆମେ ଚାପ୍ଟରକୁ ଯିବା, ଚାପ୍ଟରକୁ ଯିବା ପୂର୍ବରୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟର୍ମିନୋଲୋଜି ବା ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ ଉପରେ ଆମେ ଫୋକସ୍ କରିବା। ପ୍ରଥମ ୱାର୍ଡ଼ ହେଉଛି କ'ଣ? Connected load. Connected load ବୁଝିପାରିଲ? କନେକ୍ଟେଡ୍ ଲୋଡ୍ କ'ଣ? What do mean by the connected load? ଦେଖିବା, number one terminology. Number one terminology is number one so called connected. Number one terminology, this is also called connected load. ହେଲେ କନେକ୍ଟେଡ୍ ଲୋଡ୍ ମାନେ କ'ଣ? What do mean by the connected load? Connected load ମତଲବ କ'ଣ? ସପୋଜ ଯେଉଁ ଲୋଡ୍ କନେକ୍ସନ୍ ହେଇଛି, ସପୋଜ ଫର୍ ଏକ୍ଜାମ୍ପଲ୍ ମୋତେ ଦରକାର କ'ଣ, ମୋ ଘରକୁ ସପ୍ଲାଇ ପାଇଁ ମୁଁ ଆପ୍ଲାଏ କଲି, ସପ୍ଲାଇ ପାଇଁ ଆପ୍ଲାଏ କଲି। ଟୋରେଣ୍ଟ ପାୱାର ପ୍ଲାଣ୍ଟ ହଉ କି ଟାଟା ପାୱାର ପ୍ଲାଣ୍ଟ, ଆମର ଓଡ଼ିଶାରେ ଟାଟା, ସେସ୍କୋ ହଉ କି ୱେସ୍କୋ ହଉ କି ନେସ୍କୋ ହଉ କି ସାଉଥକୋ ହଉ କି ଯେଉଁଠି ହଉ, ଆମେ ଆପ୍ଲାଏ କଲି। ଆପ୍ଲାଏ କଲେ ସେମାନେ ଏମ୍ପ୍ଲୟି ଆସି ବା ୱାୟାରମ୍ୟାନ୍ ଆଇଲା କି ଇଲେକ୍ଟ୍ରିସିଆନ୍ ଆସିକି ଆମକୁ କ'ଣ କରେଣ୍ଟ ଦେଇକି ସପ୍ଲାଏ ଦେଇ ପଳେଇଲା। ଆମେ ଘର ନାହୁଁ, ଆମେ ଘର ନାହିଁ, ଆମର ସବୁ ବନ୍ଦ ଅଛି, ଲେକିନ୍ କନେକ୍ସନ୍ ଦିଆହେଲା। ଯଦି କନେକ୍ସନ୍ ଦିଆହେଲା, ତୁମେ ସପ୍ଲାଇ ଅନ୍ କର କି ଅଫ୍ କର, the load will connect to the station.
Load will connect to the power plant. Power ପ୍ଲାଣ୍ଟକୁ ଲୋଡ୍ ହେଇଗଲା ବା କନେକ୍ଟେଡ୍ ହେଇଗଲା, and that the load is also called connected load. ମନେ ରହିଲା? ଯେଉଁ ଲୋଡ଼କୁ ବା କନଜ୍ୟୁମରକୁ ଯଦି ଆମେ ସପ୍ଲାଏ କନେକ୍ସନ୍ ଦେଇଦେଲେ, ତାକୁ ଆମେ କ'ଣ କହୁଛେ? କନେକ୍ଟେଡ୍ ଲୋଡ଼୍ ବୋଲି କହୁଛେ। କ୍ଲିୟର? ସିମ୍ପଲ୍ ଭାଷାରେ, ଓଡ଼ିଆ ଭାଷାରେ ମୁଁ କହିଲି, ବୁଝିପାରିଲେ? କ୍ଲିୟର? କ'ଣ ଲେଖା ହେଇଛି? The sum, the total sum the all the load, ଚାହେ ଅନ୍ ହଉ କି ଅଫ୍ ହଉ, connected to the power system, ଯେତେ ସବୁ ଲୋଡ଼ ପାୱାର ସିଷ୍ଟମ୍ରେ କନେକ୍ସନ୍ ହେଇଗଲା, ତାକୁ ଆମେ କ'ଣ କହୁଛେ? କନେକ୍ଟେଡ୍ ଲୋଡ଼ ବୋଲି କହୁ। ବୁଝିଲା? ତାହା ସୁଇଚ୍ ଅଫ୍ ହଉ କି ସୁଇଚ୍ ଅନ୍ ହଉ, ଚାହେ ସେ ଘର ବନ୍ଦ କରି ବାଙ୍ଗଲୋର ପଳାଉ କି ଘରେ ଆସି 24x7 ଦୀପ ଜଳାଉ ବା ଯେକୌଣସି ଲାଇଟ୍ ଅନ୍ କରି ଘରେ ରହୁ, କିଛି ଆମର ଅସୁବିଧା ନାହିଁ। ଆମେ ତାକୁ କ'ଣ କହିବା? This is also called connected load. ଆମ ପାଖରେ ତାର କନେକ୍ସନ୍ ଅଛି। This is also called connected load. ବୁଝିପାରିଲେ? କ୍ଲିୟର? ହେଲେ ଇଏ କ'ଣ କରିବ? ଇଏ କନେକ୍ଟେଡ୍ ଲୋଡ଼ କ'ଣ ଡିଟରମାଇନ୍ କରିବ ନା, current load determine the required power and the capacity of the unit. ବୁଝିପାରିଲା ନା? ଆମର କେତେ, ସପୋଜ୍ ଫର୍ ଏକ୍ଜାମ୍ପଲ୍, ମୋ ପାଖରେ 2 ଲକ୍ଷ ଟଙ୍କା ଅଛି। ମୋ ପାଖରେ, ମୁଁ କ'ଣ କରିବି ନା, ମୋର ଯେତିକି କାପାସିଟି ମୁଁ ସେଇ ଅନୁସାରେ, ଭାଇ ମୋତେ କିଏ ମାଗିଲା, ଭାଇ ମୋତେ 50,000 ଦେଉନ, ହଁ ଭାଇ ନେ ଭାଇ, ମୋ ପାଖରେ 2 ଲକ୍ଷ ଟଙ୍କା ଅଛି, 50,000 ନେ। ହେଲେ ମାହାଳିଆରେ ଦେବିନି, ଇଣ୍ଟରେଷ୍ଟ ଦେବି। ଇଣ୍ଟରେଷ୍ଟ 1.9% ଇଣ୍ଟରେଷ୍ଟ କି 2.9% ଇଣ୍ଟରେଷ୍ଟ କି 3% ମୁଁ ଇଣ୍ଟରେଷ୍ଟ ଦେବି। ସୋ this is also କ'ଣ? ମୋ ପାଖରେ ଯେତିକି ପଇସା ଅଛି ମୁଁ ସେଇ ଅନୁସାରେ ଦେଲି। ସପୋଜ୍ ମୋ ପାଖରେ ପଇସା ନାହିଁ, ମୁଁ କ'ଣ 5 ଲକ୍ଷ ଟଙ୍କା ଉଧାର ଆଣି 3 ନୂଆ ପଇସାରେ ଆଉ ତ ଦେଇ 5.9% ଇଣ୍ଟରେଷ୍ଟ, ଏଇଟା ହେବ କି? ହେଇପାରିବନି। ସେଥିପାଇଁ କନେକ୍ଟ ଲୋଡ଼ ମତଲବ କ'ଣ? ମୁଁ କ'ଣ ଡିଟରମାଇନ୍ କରି ମୋର କେତିକି କାପାସିଟି, ଭାଇ ମୋ କାପାସିଟି ଅନୁସାରେ ମୁଁ କରିବି ଭାଇ, ହେଲା। ତୁମେ କହିବ ମୋତେ 5 ଲକ୍ଷ ଦରକାର ହେଲେ ମୁଁ ଦେଇପାରିବିନି ଭାଇ, ମୋ ପାଖରେ 2 ଲକ୍ଷ ଅଛି, ଯଦି ନେବୁ ଯଦି ନେ। So this is also called connect load. କ'ଣ? ମୋର କାପାସିଟି ମୁଁ ଜାଣିପାରି ଯେ ମୋତେ ଏତିକି ଲୋଡ଼ ମୁଁ ଦେଲି କନେକ୍ସନ୍, ଏତିକି ଲୋଡ଼ ମୁଁ ଅଛି ଅର୍ ମୁଁ ଏତିକି କାପାସିଟି ପର୍ଯ୍ୟନ୍ତ ମୁଁ ବିୟର କରିପାରିବି। So this is also called connect load. ହେଲେ କନେକ୍ଟ ଲୋଡ଼ କ'ଣ ଡିଟରମାଇନ୍ କରିବ? କନେକ୍ଟ ଲୋଡ଼ ଡିଟରମାଇନ୍ ବା କ'ଣ ଡିଟରମାଇନ୍ କ'ଣ କରିବ ନା, determine the required the power, କେତେ power point requirement. Suppose for example, ମୋର ଲୋଡ଼ ହେଉଛି 11 କିଲୋୱାଟ୍ ଲୋଡ଼, ମୋତେ ଡିମାଣ୍ଡ ଆସୁଛି କ'ଣ? 14 କିଲୋୱାଟ୍ ଲୋଡ଼ ଡିମାଣ୍ଡ ଆସୁଛି ବା 14 ମେଗାୱାଟ୍ ଲୋଡ଼, ମେଗାୱାଟ୍ ହେଉଛି କିଲୋୱାଟ୍ ହଉ ଯେଉଁ ହଉ, ଯେ 14 ମେଗାୱାଟ୍ ମୋ ଡିମାଣ୍ଡ ଆସୁଛି। ହେଲେ ମୁଁ କ'ଣ କରିବି? ଆରେ ସାର୍, ମୋର କରେଣ୍ଟ ଲୋଡ଼ ଏତିକି ଅଛି ସାର୍, ମୋର କାପାସିଟି ଏତିକି ସାର୍, 11 ମେଗାୱାଟ୍ କା ମୁଁ 15 କିଲୋ ମେଗାୱାଟ୍ କେଉଁଠୁ ଆଣିବି ସାର୍? ସୋ ଏଠି ଆମେ ଜଣାପଡ଼ିବ ଯେ ଆମକୁ ଆଉ ଗୋଟେ ପ୍ଲାଣ୍ଟ ବସିବା ନିହାତି ଦରକାର ବା ଆଉ ଗୋଟେ ପ୍ଲାଣ୍ଟ ବା ଆଉ ଗୋଟେ ୟୁନିଟ୍ ବସିବା ନିହାତି ଦରକାର। So this is also called connect load. It determine the capacity of the unit. ଇଏ ୟୁନିଟ୍କୁ କାପାସିଟିକୁ ଡିଟରମାଇନ୍ କରେ। ବୁଝିପାରିଲା? ଯଦି ମୋର କାପାସିଟି ନାହିଁ, ତାହେଲେ ମୁଁ କ'ଣ କରିବି ନା, ଆଉ ଗୋଟେ ୟୁନିଟ୍ ବସିବା ପାଇଁ ରେକମେଣ୍ଡ କରେ। ସାର୍, ଇଏ ୟୁନିଟ୍ ବହୁତ ଡିମାଣ୍ଡ ହେଇଗଲାଣି ଅର୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ିଗଲାଣି ସାର୍, କନଜ୍ୟୁମର 11 ଲାଖ ଥିଲା, ଏବେ କନଜ୍ୟୁମର 15 ଲକ୍ଷ ଟଙ୍କା ବଢ଼ିଗଲାଣି ସାର୍, ଆମର ଇଏ କାପାସିଟି ଅଣ୍ଟେଇ ପାଉନି ସାର୍, ଆଉ ଗୋଟେ ୟୁନିଟ୍ ଆମକୁ ବସିବା ନିହାତି ଦରକାର ସାର୍। ବୁଝିପାରିଲ? So this is also called connect load. ଯେଉଁ କନେକ୍ଟ ଲୋଡ଼ ମାନେ କ'ଣ? ଯେତୁଟା କନଜ୍ୟୁମର ଲୋଡ଼ ସହିତ କନେକ୍ସନ୍ ହେଇଛନ୍ତି, ତାକୁ ଆମେ କ'ଣ କହୁଛେ? କନେକ୍ଟେଡ଼ ଲୋଡ଼ ବୋଲି କହୁଛେ। ତାହେଲେ ସେ ଅଫ୍ ହଉ କି ଅନ୍ ହଉ। Suppose for example, Reliance company ପଳେଇ ଆସିଲା ଆମ ଓଡ଼ିଶାରେ କ'ଣ ଗୋଟେ ଇଣ୍ଡଷ୍ଟ୍ରି ବସାଇବା ପାଇଁ। ହେଲେ ତା ରିକ୍ୱାରମେଣ୍ଟ କ'ଣ? What this requirement? Sir, ମୋତେ 11 KV sub station ଗୋଟେ ଦରକାର ମୋତେ ନିହାତି, ଆଉ ତୁମର ଗ୍ରିଡ଼ ସହିତ ବା ସେସ୍କୋ ହଉ, ୱେସ୍କୋ ହଉ କି ଟାଟା ହଉ, ଯେକୌଣସି ମୋତେ ଦେବ, ଡିଷ୍ଟ୍ରିବ୍ୟୁସନ୍ ବାଲା ମୋତେ ନିହାତି ଦରକାର, 11 KV sub station ମୋତେ ପକାଇ ମୋତେ ଦେବ। ସେ କ'ଣ ହେବ? ୱାନ୍ସ ପକାଇ କନେକ୍ସନ୍ ହେଇଗଲା, କନେକ୍ସନ୍ ଦେଇଦିଆ, ୱାନ୍ସ କନେକ୍ସନ୍ ହେଇଗଲା, ଟାଟା କମ୍ପାନୀ ମାର୍କେଟିଂ, ଟାଟା କମ୍ପାନୀ କମ୍ପାନୀ ଖୋଲୁ କି କମ୍ପାନୀ ବନ୍ଦ କରି କେଉଁଠୁ ପଳାଉ, କିନ୍ତୁ ଆମେ ତାକୁ କାଉଣ୍ଟ କରିବା କ'ଣ? This is a connected load sir, huge demand. ଆମେ କ'ଣ କହିବା ନା, ଆମର ଏତିକି କାପାସିଟି ଅଛି ସାର୍, ଟାଟା ପଳେଇଲା ସାର୍, 11 KV ମାଗୁଛି ସାର୍ ଆମକୁ, ଆମ ପାଖରେ ଡିମାଣ୍ଡ କାପାସିଟି ନାହିଁ, ଆମେ ଆଉ ଗୋଟେ ୟୁନିଟ୍ ବସାଇବାକୁ ପଡ଼ିବ ସାର୍, ଆଉ ଗୋଟେ ୟୁନିଟ୍ ବସାଇବାକୁ ପଡ଼ିବ, ନହେଲେ ଆମେ ତାକୁ ଦେଇପାରିବାନି। ସିଏ ଅନ୍ କରୁ କି ଅଫ୍ କରୁ କି କ'ଣ କରୁ, ଲେକିନ୍ ଆମେ ତାକୁ କନେକ୍ଟ ଲୋଡ଼ ହିସାବରେ ନେଲେ। ଆମେ ଯେଉଁ କନେକ୍ଟ ଲୋଡ଼ ହିସାବରେ ନେଲେ, ଆମକୁ ପତା ଚଲା ଯେ ନାଇଁ ସାର୍, ଆମକୁ ଆଉ ଗୋଟେ ୟୁନିଟ୍ ଦରକାର। କ'ଣ ପାଇଁ? କନଜ୍ୟୁମର ବଢ଼ିଲାଣି। ବୁଝିପାରିଲା? That the load is also କହିଲେ ତାକୁ ଆମେ କ'ଣ କହୁଛେ? କନେକ୍ଟେଡ଼ ଲୋଡ଼ ବୋଲି କହୁଛେ। କ୍ଲିୟର? ମୁଁ ପୁରା ଡିଟେଲ୍ ଟର୍ମିନୋଲୋଜି ୱାଇଜ୍ ମୁଁ ବୁଝାଉଛି, ଆପଣମାନେ ନିହାତି ବୁଝିବା ଦରକାର। ତାପରେ ଆମେ କହିବା କ'ଣ? Maximum. This is terminology number 2. This is also what do mean by the maximum demand. Maximum demand କ'ଣ? What the maximum demand? Maximum demand ହେଉଛି କ'ଣ ନା, it is the greatest demand, ବଡ଼ ଡିମାଣ୍ଡ ବା maximum value the load that load occur by demand of the load at the power station during given time. Given time ମତଲବ ସପୋଜ ପାର୍ଟିକୁଲାର ଟାଇମ୍ରେ, ଆରେ 7ଟା ହେଲେ ବା 6ଟା ହେଲେ ଆମକୁ କ'ଣ ଦରକାର? ଲାଇଟ୍ ସବୁ ଦରକାର। 6ଟା ଟାଇମ୍ରେ ଆମ ଲୋଡ଼ ଡିମାଣ୍ଡ ବଢ଼ିଯାଉଛି ବା ସକାଳ 10ଟା ହେଲେ ସେ ଅଫିସ୍ ବାଡ଼ି ସବୁ ଖୋଲୁଛି, ସେଥିପାଇଁ ଆମ ଡିମାଣ୍ଡ ବଢ଼ିଗଲା ସାର୍। ସାର୍, 10ଟା ଟାଇମ୍ରେ ଆମର ଲୋଡ଼ ଏତେ demand sir. So that the time is also maximum demand. ଆକୁ ଆମେ କ'ଣ କହୁଛେ? ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ। ବୁଝିପାରିଲ? କ୍ଲିୟର? ବୁଝିହେଲା?
ପାର୍ଟିକୁଲାର ଟାଇମ୍ରେ ଯଦି ଡିମାଣ୍ଡ ଆମର ବେଶୀ ଆସିଲା, ଓଡ଼ିଆ ଭାଷାରେ ତାକୁ ଆମେ କ'ଣ କହୁଛୁ? ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ। ସପୋଜ୍ 10ଟାରେ ଆମର ମ୍ୟାକ୍ସିମମ୍ ଡିମାଣ୍ଡ ବେଶୀ ଥାଉଛି। କମାଇ 10ଟା ବେଶୀ ଥାଉଛି? କମାଇ 10ଟାରେ ଆମର କ'ଣ, 10ଟାରେ ଅଫିସ, ଇଣ୍ଡଷ୍ଟ୍ରି ସବୁ 10ଟା ବେଳକୁ ଖୋଲିଯାଉଛି। ଆଉ କେତେଟା ସମୟରେ ଲୋଡ଼୍ ଅଧିକ ଯାଉଛି? ସମାନ ସନ୍ଧ୍ୟା 5ଟା କି 6ଟା ସମୟରେ, ସନ୍ଧ୍ୟା 5ଟା କି 6ଟା ସମୟରେ କ'ଣ ହେଉଛି? ଲାଇଟିଂ ଲୋଡ଼ ବି ବଢ଼ିଯାଉଛି। ଲାଇଟ୍, ରାସ୍ତା ଘାଟ, କଳ ପବନ ସବୁରେ ଲାଇଟ୍ ଲଗାଉଛି। ଇଣ୍ଡଷ୍ଟ୍ରି ତ ବନ୍ଦ ହେଉନି। ଅଫିସ୍ ବି କେଉଁ କେଉଁ ଅଫିସ୍ ବି 6ଟା 7ଟା ପର୍ଯ୍ୟନ୍ତ ଥାଉଛି ଖୋଲା। ସେଥିପାଇଁ ସନ୍ଧ୍ୟା ଟାଇମ୍ରେ 6ଟା ସମୟରେ କି 5ଟା ଅଧେ 6ଟା ସମୟରେ ସବୁ ଡିମାଣ୍ଡ ବେଶୀ ବା ଦିନ 10ଟା ସମୟରେ ଡିମାଣ୍ଡ ବେଶୀ। କ'ଣ ପାଇଁ? ଏଇ ଟାଇମ୍ରେ, ପାର୍ଟିକୁଲାର ଏଇ ଟାଇମ୍ରେ ଆମର ମ୍ୟାକ୍ସିମମ୍ ଡିମାଣ୍ଡ, ଏଇ ଟାଇମ୍ରେ ଡିମାଣ୍ଡ ବେଶୀ, ତାକୁ ଆମେ କ'ଣ କହୁଛେ? ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ। ବୁଝିପାରିଲେ? କ୍ଲିୟର? ବୁଝିହେଲା? ଯେଉଁ ଟାଇମ୍ରେ it is the greatest demand of load on the power station during a given period ବା during at a given time, ସେଇ ଟାଇମ୍ରେ, ପାର୍ଟିକୁଲାର ସେଇ ଟାଇମ୍ରେ, ସେଇ ପିରିୟଡ଼ ଭିତରେ ଯଦି ଡିମାଣ୍ଡ ଆମର ବେଶୀ ରହିଲା, ତାକୁ ଆମେ କ'ଣ କହୁଛେ? ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ, ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ। ବୁଝିପାରିଲେ? କ୍ଲିୟର ହେଲା? କୋଶ୍ଚିନ୍ ପଚାରୁଛି କ'ଣ? ଇଏ ମ୍ୟାକ୍ସିମମ୍ ଡିମାଣ୍ଡ ଆମକୁ କ'ଣ ପତା ଚାଲିବ? ମ୍ୟାକ୍ସିମମ୍ ଡିମାଣ୍ଡ କ'ଣ? Number 2 point, number 1 point କ'ଣ? ଗୋଟେ ପାର୍ଟିକୁଲାର ସମୟରେ ଯଦି ଡିମାଣ୍ଡ ବେଶୀ ରହିଲା, ତାକୁ ଆମେ ମ୍ୟାକ୍ସିମମ୍ ଡିମାଣ୍ଡ ବୋଲି କହୁ, number 1 point. Number 2 point କ'ଣ ଲେଖା ହେଇଛି? Number 2 point, maximum demand is always less than to the connected load. Maximum demand ହମେଶା connected load ସହିତ କମ୍ ରହିବ, କନେକ୍ଟେଡ୍ ଲୋଡ଼୍ରେ କମ୍ ରହିବ। କ'ଣ କନେକ୍ଟେଡ୍ ଲୋଡ଼୍ କ'ଣ ନା କନେକ୍ଟେଡ୍ ସୋ ମେନି ସବୁ 10 ଲକ୍ଷ 10 ଲକ୍ଷ ଲୋକ କନଜ୍ୟୁମର କନେକ୍ଟେଡ୍ ଲୋଡ଼୍ ହେଇଲେ ନେଇଗଲେ ସପ୍ଲାଏ, ଲେକିନ୍ 10 ଲକ୍ଷ ଲୋକ କେବେ ହେଲେ ଏଟ୍ ଟାଇମ୍ ଅନ୍ କରିବନି। କିଏ ଘରକୁ ପଳେଇବ, କାହାର ଅଫ୍ ଥିବ, କାହାର କମ୍ପାନୀ ବନ୍ଦ ଥିବ, କିଏ କମ୍ପାନୀ ଖୋଲି ବସିଥିବ। ତ ସେଥିପାଇଁ ମ୍ୟାକ୍ସିମମ୍ ଡିମାଣ୍ଡ ହମେଶା, ମ୍ୟାକ୍ସିମମ୍ ଡିମାଣ୍ଡ ସବୁବେଳେ less than to the connected load ରହିବା ନିହାତି ଦରକାର, number 2 point. Number 3 point କ'ଣ? ଇଏ ମ୍ୟାକ୍ସିମମ୍ ଡିମାଣ୍ଡ ଆମକୁ କ'ଣ ପତା ଚାଲୁଛି? ମ୍ୟାକ୍ସିମମ୍ ପତା ଚାଲିବ ଯେ ଇନଷ୍ଟାଲେସନ୍ କାପାସିଟି ଷ୍ଟେସନର କେତେ, ଆର ଇନଷ୍ଟାଲେସନ୍ କାପାସିଟି କେତେ ଅଛି। The installation capacity can determined by the maximum demand. ଇଏ ମ୍ୟାକ୍ସିମମ୍ ଡିମାଣ୍ଡ ହିଁ ଜଣାପଡ଼ିବ ଯେ ଆର ଇନଷ୍ଟାଲେସନ୍ କାପାସିଟି କେତେ ଅଛି, ଆର କେତେ କାପାସିଟି ଅଛି। ସପୋଜ ମ୍ୟାକ୍ସିମମ୍ ଡିମାଣ୍ଡ କେତେ ନା 10ଟା ସମୟରେ ସପୋଜ ଆମକୁ 15 ମେଗାୱାଟ୍ ଲୋଡ଼ ପଡ଼ିଗଲା ହେଲେ ଆମ ପାଖରେ କେତେ ଅଛି? 12 ମେଗାୱାଟ୍ ଲୋଡ଼ ଅଛି। 12 ଆମେ କେମିତି ମେକଅପ୍ କରିବା? ଆମେ ଯେକୌଣସି ଏପଟ ସପ୍ଲାଏ କାଟିକି ଏପଟ ସପ୍ଲାଏ ଦେଇକି ଆମେ ତାକୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ, ଯେଉଁ ଯେଉଁ ଏସେନ୍ସିଆଲ ପାର୍ଟ ଆମେ ତାକୁ ସପ୍ଲାଏ ଦେବା, ବାକି ଅନ୍ ଏସେନ୍ସିଆଲ ପାର୍ଟକୁ ଆମେ କଟ୍ ଅଫ୍ କରିଦେବା। ବୁଝିପାରିଲା? Clear? Suppose for example essential part କେଉଁଟା କେଉଁଟା? ସପୋଜ ଫର୍ ଏକ୍ଜାମ୍ପଲ୍ ମେଡ଼ିକାଲକୁ ଆମେ ସପ୍ଲାଏ ଦେବା। ଯଦି ମେଡ଼ିକାଲକୁ ସପ୍ଲାଏ ନେବା, ତାହେଲେ ପୋକ ମାଛି ଲୋକ ମରିବେ, ଅକ୍ସିଜେନ୍ ଅଭାବ ହେଇଯିବ, ଲୋକ ମରିବେ ପୋକ ମାଛି ପରି। ବୁଝିପାରିଲା? ସେଥିପାଇଁ this is essential, very very important. ବୁଝିପାରିଲା? ତ ସେହିପରି ଏମର୍ଜେନ୍ସି କ'ଣ ଲୋକ କ'ଣ ହେଉଛି? ମେଡ଼ିକାଲ ଗୋଟେ, ଇଣ୍ଡଷ୍ଟ୍ରି ଗୋଟେ, ବୁଝିପାରିଲା? ସୋ ଇଏ ଇଣ୍ଡଷ୍ଟ୍ରି ଆଉ ମେଡ଼ିକାଲ ଦି ଏସେନ୍ସିଆଲ ସର୍ଭିସକୁ ଆମେ ସପ୍ଲାଏ ଦେବା ନିହାତି ଦରକାର। ଯଦି ଆମେ ସପ୍ଲାଏ ନ ଦେବା, ତାହେଲେ କ'ଣ ଆମର ବହୁତ କ୍ଷତି ହେବ, ଆମକୁ କୋଶ୍ଚିନ୍ ମାର୍କ ହେଇଯିବ। କ'ଣ ପାଇଁ, କେଉଁ ଅନିମତ ତୁମେ ମେଡ଼ିକାଲକୁ ସପ୍ଲାଏ କାଟିଲ? Why, in which reason? 200 କି 300 ଲୋକ ମରିଗଲେ ଅକ୍ସିଜେନ୍ ଅଭାବରେ, ତୁମକୁ କୋଶ୍ଚିନ୍ ମାର୍କ ହେବ। ସେଥିପାଇଁ ଗାଁ କେଉଁ ଗାଁକୁ ହଉ କେଉଁ ଟାଉନ୍ ହଉ ଦି ସପ୍ଲାଏ କାଟିକି ଆମେ କ'ଣ କରିବା? Suppose IRC village area, IRC village ଏରିଆକୁ ଆମେ ସପ୍ଲାଏ କାଟିଦେଲେ, ଲେକିନ୍ IRC village ଏରିଆରେ ଯଦି କେଉଁ ମେଡ଼ିକାଲ, ଭଲ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ କି ପ୍ରାଇଭେଟ୍ ମେଡ଼ିକାଲ ହେଉ, ଯଦି ରେପୁଟେଡ଼ ମେଡ଼ିକାଲ ଥିବ, ତ ଆମେ ତାକୁ ସପ୍ଲାଏ ଦେବା ନିହାତି ଦରକାର। ବୁଝିପାରିଲା? କ୍ଲିୟର? ତ ସେଥିପାଇଁ ଏଇ ମ୍ୟାକ୍ସିମମ୍ ଡିମାଣ୍ଡରେ ହିଁ ପତା ଚାଲିବ ଯେ ତାର ଇନଷ୍ଟାଲେସନ୍ କାପାସିଟି କେତେ ଅଛି। What is the installation capacity of a power station ବା ସେଇ ପାୱାର ପ୍ଲାଣ୍ଟର କି ପାୱାର ଷ୍ଟେସନର ଇନଷ୍ଟାଲେସନ୍ କାପାସିଟି କେତେ ଜାଣିବା ପାଇଁ ଆମକୁ ମ୍ୟାକ୍ସିମମ୍ ଡିମାଣ୍ଡ ଜାଣିବା ନିହାତି ଦରକାର। ବୁଝିପାରିଲେ? ତ କୋଶ୍ଚିନ୍ କ'ଣ ପଚାରିବ ନା ମ୍ୟାକ୍ସିମମ୍ ଡିମାଣ୍ଡରେ ଆମକୁ କ'ଣ ଜଣାପଡ଼ୁଛି? ମ୍ୟାକ୍ସିମମ୍ ଡିମାଣ୍ଡରେ ଆମକୁ କ'ଣ ଜଣାପଡ଼ୁଛି? The install capacity station, ଷ୍ଟେସନର ଇନଷ୍ଟାଲେସନ୍ କାପାସିଟି କେତେ ତାହା ଜାଣିବା ପାଇଁ ଆମକୁ ମ୍ୟାକ୍ସିମମ୍ ଡିମାଣ୍ଡ କାଲକୁଲେସନ୍ କରିବାକୁ ପଡ଼ିବ ବା ମ୍ୟାକ୍ସିମମ୍ ଡିମାଣ୍ଡକୁ ଆମେ କ'ଣ କରିବାକୁ ପଡ଼ିବ? ଅବଜର୍ଭେସନ୍ କରିବା ନିହାତି ଦରକାର। ଦେନ୍ ଯିବା ଆମେ, this is also demand factor. Then କ'ଣ ଟର୍ମିନୋଲୋଜି ନମ୍ବର 3, ଡିମାଣ୍ଡ ଫ୍ୟାକ୍ଟର କ'ଣ? What is terminology number 3 କ'ଣ? ପ୍ରଥମ ଟର୍ମିନୋଲୋଜି କ'ଣ କହିଲି ମୁଁ? Connected load. ପ୍ରଥମ ଟର୍ମିନୋଲୋଜି ହେଉଛି କନେକ୍ଟେଡ୍ ଲୋଡ୍। ସେକେଣ୍ଡ ଟର୍ମିନୋଲୋଜି କ'ଣ? What is the second terminology? Second terminology ହେଉଛି କ'ଣ? Maximum demand. Third terminology ହେଉଛି demand factor. Third terminology is demand factor. This are demand factor. What demand factor?
Demand factor formula, demand factor formula ଘୋଷିବାକୁ ପଡ଼ିବ। Demand factor equal to maximum demand by connected load. Demand factor equal to maximum demand by connected load. Demand factor equal to maximum demand by connected load. Number 1 point. Number 2 point କ'ଣ? Maximum demand is always from the connected load, less than connected load, or maximum demand हमेशा less than 1. Maximum demand is always বা demand factor is always less than 1. This is very very important. Demand factor formula ଘୋଷିବ, demand factor value less than 1 ଘୋଷିବ, demand factor is always less than 1. ଆଉ ଗୋଟେ କ'ଣ ହେଉଛି? Determine the capacity of the plant equipment. Plant equipment capacity ଜାଣିବା ପାଇଁ ଆମକୁ ଡିମାଣ୍ଡ ଫ୍ୟାକ୍ଟର ନିହାତି ଜାଣିବା ଦରକାର। ବୁଝିହେଲା? ପ୍ରଥମ କ'ଣ କହିଥିଲି ମୁଁ ନା ମ୍ୟାକ୍ସିମମ୍ ଡିମାଣ୍ଡ। ମ୍ୟାକ୍ସିମମ୍ ଡିମାଣ୍ଡରେ କ'ଣ ଜଣାପଡ଼ିବ? Determine the installation capacity of the station. ଷ୍ଟେସନର ଇନଷ୍ଟଲେସନ୍ କାପାସିଟି କେତେ ଜାଣିବା ପାଇଁ ଆମକୁ ମ୍ୟାକ୍ସିମମ୍ ଡିମାଣ୍ଡ ଜାଣିବା ନିହାତି ଦରକାର। Number 2। Number 3 point କ'ଣ? Each and every equipment, plant ଇକ୍ୱିପମେଣ୍ଟର कितना कैपेसिटी, ପ୍ଲାଣ୍ଟ ଇକ୍ୱିପମେଣ୍ଟର कितना कैपेसिटी ଜାଣିବା ପାଇଁ, suppose for example transformer, कितना कैपेसिटी ବା ଟ୍ରାନ୍ସଫର୍ମର ବା ଇଲେକ୍ଟ୍ରୋନିକ୍ର ହଉ, ତାର कितना कैपेसिटी, ଆମେ ପ୍ଲାଣ୍ଟ ଇକ୍ୱିପମେଣ୍ଟ ଜାଣିବା ପାଇଁ ଆମକୁ ଡିମାଣ୍ଡ ଫ୍ୟାକ୍ଟର ଜାଣିବା ନିହାତି ଦରକାର। Demand factor equal to maximum demand by connected load. ମନେ ରହିଲା? Demand factor equal to maximum demand by connected load और मैक्सिमम डिमांड हमेशा लेस देन 1, ଏକରୁ ଛୋଟ ରହିବା, ଏକରୁ କମ୍ ରହିବା ନିହାତି ଦରକାର। ଠିକ୍ ଅଛି? ଇଏ ତିନିଟା ପଏଣ୍ଟ ଆପଣଙ୍କୁ ମନେ ରଖିବାର। ଡିମାଣ୍ଡ ଫ୍ୟାକ୍ଟର କ'ଣ? ଲେସ୍ ଦେନ୍ 1 କ'ଣ? Less than, demand factor is always less than 1। O demand factor ବଦଳରେ ଆମକୁ କ'ଣ ଜଣାପଡ଼େ? This is determine the capacity of the plant equipment. Plant equipment capacity ଆମେ ଜାଣିବା ପାଇଁ ଆମେ କ'ଣ କରୁଛେ? ପଢ଼ୁଛେ ଡିମାଣ୍ଡ ଫ୍ୟାକ୍ଟର କ'ଣ। ବୁଝିଲା? ଦେନ୍ ଆମେ ଯିବା ଲୋଡ୍ ଫ୍ୟାକ୍ଟର। ଦେନ୍ ଆମେ ଯିବା କ'ଣ? This is terminology number 4, load factor. This is terminology number 4, load factor କ'ଣ? Load factor equal to, load factor formula, load factor equal to average load by maximum demand. Load factor formula, this formula you have to remember. This formula you have to, load factor equal to average load by maximum demand. Load factor equal to average load by maximum demand. Load factor equal to average load by maximum demand. ପୁରା ଘୋଷିକି ମନେ ରଖିବ। Load factor is always less than 1. It is also less than 1. Load factor is always less than 1. This is also less than 1. ठीक है? Load factor is always less than 1. A load factor କ'ଣ ବଚି ହେଲେ ହାୟର ଦି ଲୋଡ୍ ଫ୍ୟାକ୍ଟର ଲେଖା ହେଇଛି କ'ଣ? ଲୋଡ୍ ଫ୍ୟାକ୍ଟର ଯଦି ହାଇ ହେବ, higher the load factor, lesser the cost per unit generation. ବୁଝିପାରିଲା? ଯଦି ଲୋଡ୍ ଫ୍ୟାକ୍ଟର ଯଦି ବେଶୀ ହେବ, ତାହେଲେ ଆମେ ପର୍ ୟୁନିଟ୍ ପିଛା କେତେ ଖର୍ଚ୍ଚ ହେଉଛି ସେଇଟା କମ୍ ହେବ। କେତେ କମ୍, ବୁଝିଲା? ଯଦି higher the load factor, load factor ଯଦି ବେଶୀ ହେବ, lesser the cost per unit generation. Per unit generation କେତେ କଷ୍ଟ ହେଲା ବା କେତେ ପଇସା ପଡ଼ୁଛି, ତାହା ଜାଣିବା ପାଇଁ ଆମକୁ ଲୋଡ୍ ଫ୍ୟାକ୍ଟର ଜାଣିବା ନିହାତି ଦରକାର। ଆଉ ଲୋଡ୍ ଫ୍ୟାକ୍ଟରକୁ ହମେଶା ଯଦି ବେଶୀ ହେବ, ହାୟର ଦି ଲୋଡ୍ ଫ୍ୟାକ୍ଟର, ଯଦି ଲୋଡ୍ ଫ୍ୟାକ୍ଟର ବେଶୀ ହେଲା, ତାହେଲେ ଆମକୁ କ'ଣ ପର୍ ୟୁନିଟ୍ ପିଛା କଷ୍ଟ କେତେ ହେଉଛି ଆମକୁ କମ୍ ପଡ଼ିବ। ହେଲେ କ'ଣ ଲୋଡ୍ ଫ୍ୟାକ୍ଟର କ'ଣ ହେବ? Load factor always less than 1. Load factor ହମେଶା କମ୍, ଲେସ୍ ଦେନ୍ 1 ମତଲବ ଏକରୁ କମ୍ ରହିବ, ଏକରୁ କମ୍ ରହିବା ନିହାତି ଦରକାର। ବୁଝିପାରିଲେ କ୍ଲିୟର? ଯଦି ବେଶୀ ଲୋଡ୍ ଫ୍ୟାକ୍ଟର ହେଲା, ତାହେଲେ lesser the cost per unit generation କମ୍ ପଡ଼ିବ। ବୁଝିପାରିଲେ କ୍ଲିୟର? ସେଥିପାଇଁ ଯଦି ଲୋଡ୍ ଫ୍ୟାକ୍ଟର କ'ଣ? କ୍ଲୋଜ୍ ଟୁ 1। ଯଦି ମ୍ୟାକ୍ସିମମ୍ କ'ଣ ୱାନ୍ ସହିତ କ୍ଲୋଜ୍ ହେବ, ନହେଲେ ଏକରୁ ସାନ ହେବା ନିହାତି ଦରକାର। So this is also load factor. Terminology 4। Load factor formula କ'ଣ? Average load by maximum demand formula. ମୁଁ ଖାଲି ଫର୍ମୁଲା, ଫ୍ୟାକ୍ଚୁଆଲ ଡାଟା ଉପରେ ଇମ୍ପୋର୍ଟାନ୍ସ ଦେଉଛି, ଆଉ କିଛି ଦେଉନି ମୁଁ। Load factor equal to average load by maximum demand. Clear? Then ଆମେ ନେକ୍ସଟ ଯିବା, what do mean by the diversity factor? ଇଏ ସବୁବେଳେ କ୍ୱେଶ୍ଚିନ୍ ପଚାରୁଛି, what do mean by terminology 5। Terminology 5 କ'ଣ? Terminology number 5. The terminology number 5 is also called your diversity factor. Terminology 5 ର ୟୁନିଟ୍ କ'ଣ? Diversity factor. What do mean by the diversity factor? Diversity factor କ'ଣ? ଫର୍ମୁଲା କ'ଣ? The diversity factor equal to sum of the individual maximum demand. Formula, the sum of the individual maximum demand by maximum demand of the power station. ବୁଝିପାରିଲା clear? The maximum demand diversity ବା DF କ'ଣ? What diversity factor formula କ'ଣ? Diversity factor equal to the sum of the individual maximum demand, sum of individual maximum demand by maximum demand on power station, maximum demand on power station. Formula ଘୋଷିକି ମନେ ରଖିବ। This is also called DF, diversity factor. This is also called diversity factor. ମନେ ରହିଲା? Diversity factor formula ମନେ ରଖିବ। Diversity for DF formula, diversity factor formula ମନେ ରଖିବ। This is also called sum of the individual maximum demand by maximum demand of the power station. Number 1 point. Number 2 point କ'ଣ? The diversity factor is always greater than 1. ସବୁ ଦୁଇଟା କ'ଣ କ'ଣ ରହିଲା? Load factor B less than 1, demand factor B less than 1, demand factor B less than 1, load factor less than 1, but the diversity factor is more than 1.
ଡାଇଭର୍ସିଟି ଫ୍ୟାକ୍ଟର ଲେଖା ଅଛି, diversity factor is greater than 1. This is very very important. The diversity factor is greater than 1. A diversity factor କ'ଣ ଡିଟରମାଇନ୍ କରୁଛି? Greater the diversity factor, lesser the cost of generation power. ଯଦି ବେଶୀ ହେବ, ଯଦି ପାୱାର ଜେନେରେସନ୍ ଆମକୁ କମ୍ କରିବା ଦରକାର ବା ପାୱାର ଜେନେରେସନ୍ କଷ୍ଟ କମ୍ ହେବା ଦରକାର, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଡାଇଭର୍ସିଟି ଫ୍ୟାକ୍ଟରକୁ ବେଶୀ କରିବା ନିହାତି ଦରକାର। ବୁଝିଲା? ଗ୍ରେଟର ଦି ଡାଇଭର୍ସିଟି ଫ୍ୟାକ୍ଟର, ତାହେଲେ ପାୱାର ଜେନେରେସନ୍ କଷ୍ଟ କମ୍ ହେବ। ହେଲେ ଆଉ ଗୋଟେ କ'ଣ କହିଥିଲି? ହାୟର ଦି ଲୋଡ୍ ଫ୍ୟାକ୍ଟର, ଯଦି ଲୋଡ୍ ଫ୍ୟାକ୍ଟର ବେଶୀ ହେବ, ୟୁନିଟ୍ ପିଛା lesser the cost per unit generation, unit generation କମ୍ ପିଛା କମ୍ ହେବ। କେଉଁଟା? ଡିମାଣ୍ଡ ଫ୍ୟାକ୍ଟର ବେଶୀ ହେଲେ। ଡାଇଭର୍ସିଟି ବେଶୀ ହେଲେ କ'ଣ ହେବ? ଟୋଟାଲ୍ ପାୱାର ଜେନେରେସନ୍ କମ୍ ହେବ, ପାୱାର ଜେନେରେସନ୍ ଖର୍ଚ୍ଚ କମ୍ ହେବା ଦରକାର। ଠିକ୍ ତ? Greater the diversity factor, lesser the cost of generation power. Power generation କମ୍ ହେବା ପାଇଁ ଆମକୁ ଡାଇଭର୍ସିଟି ଫ୍ୟାକ୍ଟର ବେଶୀ କରିବା ନିହାତି ଦରକାର। ପର୍ ୟୁନିଟ୍ ପିଛା ପାୱାର ଜେନେରେସନ୍ କମ୍ ହେବା ପାଇଁ ଆମକୁ ଲୋଡ୍ ଫ୍ୟାକ୍ଟରକୁ ବେଶୀ କରିବା ନିହାତି ଦରକାର। ବୁଝିଲା? Load factor less than 1, demand factor less than 1, but the diversity factor is greater than 1. ଘୋଷି ମନେ ରହିଲା? ଏତିକି ଜିନିଷ ଆପଣମାନଙ୍କୁ ମନେ ରଖିବା ନିହାତି ଦରକାର। ଇଏ ଚାପ୍ଟରରେ ଖାଲି ଫର୍ମୁଲା ମନେ ରଖିବାକୁ ପଡ଼ିବ। କେଉଁଟା ଫର୍ମୁଲା କେଉଁଟା ମନେ ରଖିବ, ମୁଁ ଯେଉଁ ଯେଉଁ ଅନୁସାରେ କହୁଛି ସେଇ ଅନୁସାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ଆପଣମାନେ ଯିବେ, ତାହେଲେ କେଉଁ ମାଇକଲାଲ ଜନ୍ମ ହେଇନି ଯେ ଆପଣମାନଙ୍କୁ OHPC ଏକ୍ଜାମରେ ରଖିପାରିବ ନାହିଁ। ବୁଝିବା? ଯଦି ନ ଯିବ, ତାହେଲେ ଅସୁବିଧା ହେବ। ବୁଝିପାରିଲେ? କ୍ଲିୟର ହେଲା? ମୋ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି, this is my experience. ଠିକ୍ ତ? ଆଉ ଏସବୁ ପଢ଼ିବା ଆପଣଙ୍କୁ ଦରକାର ନାହିଁ। What the plant capacity factor କ'ଣ? Average demand by plant capacity, diploma degree ବାଲା ପାଇଁ ଆମେ ପଢ଼ଉଛୁ। ଠିକ୍ ହେ? ଆଉ ଗୋଟେ ଜିନିଷ ମନେ ରଖ କ'ଣ? ଆଉ ରିଭର୍ସ କାପାସିଟି କ'ଣ? Plant capacity minus maximum. Reverse capacity କ'ଣ? Plant capacity minus maximum demand. Plant use factor କ'ଣ? What is plant use factor? ଇଏ ବି formula. What the plant use factor? Plant use factor equal station output in kilowatt hour, station output in kilowatt hour by plant capacity into hours of use. ଇଏ ବି ଆମେ ଇଏ ବି ଫର୍ମୁଲା ରଖିପାରିବ। ରିଭର୍ସ କାପାସିଟିକୁ plant capacity minus maximum demand, reverse କାପାସିଟିକୁ plant capacity minus maximum demand. ଇଏ ବି ଯେତେଟା ଫର୍ମୁଲା ଆପଣମାନେ ମନେ ରଖିବେ ଭଲ। ଲେକିନ୍ ମୁଁ କ'ଣ କହିଲି ନା ପାଞ୍ଚଟା ଛଅଟା ଯେଉଁ ଟର୍ମିନୋଲୋଜି କହିଥିଲି, ସେ ଟର୍ମିନୋଲୋଜି ଫର୍ମୁଲା ଆପଣଙ୍କୁ ନିହାତି ମନେ ରଖିବା ଦରକାର। ଠିକ୍ ହେ? କଭି କଭି ଇଏ ବି କ୍ୱେଶ୍ଚିନ୍ ଆସୁଛି। କଭି କଭି କ'ଣ କ୍ୱେଶ୍ଚିନ୍ ଆସୁଛି? ହଟ୍ ରିଜର୍ଭ କ'ଣ, କୋଲ୍ଡ ରିଜର୍ଭ କ'ଣ? ହଟ୍ ରିଜର୍ଭ କ'ଣ ଆଉ କୋଲ୍ଡ ରିଜର୍ଭ କ'ଣ? ହଟ୍ ରିଜର୍ଭ କ'ଣ? ହଟ୍ ରିଜର୍ଭ କ'ଣ ନା କିଛି ପାୱାର ଦେଖିବ, ଆପଣମାନେ ମନେ ରଖିଥିବେ, ଯେତେବେଳେ ପାୱାର ପ୍ଲାଣ୍ଟରେ ବା ପାୱାର ଷ୍ଟେସନରେ ଯେତେବେଳେ ସପୋଜ ଆମ ଗାଁରେ ଗୋଟେ ପାୱାର ଷ୍ଟେସନ୍ ଅଛି ବା ଗ୍ରିଡ଼କୋର ଅଫିସ୍ ଅଛି, ଗ୍ରିଡ଼କୋ ଅଫିସ୍ ଅଛି, ଗ୍ରିଡ଼କୋ ଅଫିସ୍ ହେଉ କି ଡିଷ୍ଟ୍ରିବ୍ୟୁସନ୍ ପାର୍ଟ ଅଫିସ୍ ହେଉ କି ଟାଟା ପାୱାର ପ୍ଲାଣ୍ଟ ଟାଟାର ଅଫିସ୍ ହେଉ କି ନେସ୍କୋର ଅଫିସ୍ ହେଉ କି ସାଉଥକୋ ଅଫିସ୍ ହେଉ କି ୱେସ୍କୋ ଅଫିସ୍ ମାନଙ୍କ ଅଛି। ହେଲେ ଦେଖିବ, ଯଦି ମନେକର ପାୱାର କଟ୍ ପଳେଇଲା, ପାୱାର କାଟିଦେଲେ, ସେମାନେ ଗାଁ ଲୋକ ଯାଇ କ'ଣ କରିବେ? ତାକୁ ସେ SDO sub division ଅଫିସକୁ ବାଡ଼େଇବେ, ନହେଲେ ଜେଇକୁ ବାଡ଼େଇବେ, ନହେଲେ ଇଲେକ୍ଟ୍ରିସିଆନକୁ ଧମକାଇବେ। ଆରେ ଭାଇ, ତୁମ ପାୱାର ପ୍ଲାଣ୍ଟ ଆମର କାହିଁ କଟ୍ କଟିଲେ, ଆମର କାହିଁ କଟ୍ କଲ? ଆଉ ତାଙ୍କର କଟ୍, ତାଙ୍କ ସେଇ ଗାଁରେ କଟ୍ ନାହିଁ, ଆମ ଗାଁ କାହିଁ କାଟିଦେଲ ଲାଇନ୍? ଏମିତି କହୁଛନ୍ତି ନାହିଁ? ସୋ ସେହିପରି ଯେଉଁ ପାୱାର ପ୍ଲାଣ୍ଟର ଦୁଇଟା ରିଜର୍ଭ ଅଛି, ଗୋଟେ ହେଉଛି କୋଲ୍ଡ ରିଜର୍ଭ ଆଉ ଗୋଟେ ହଟ୍ ରିଜର୍ଭ। ଠିକ୍ ଅଛି? ଗୋଟେ ହେଉଛି କୋଲ୍ଡ ରିଜର୍ଭ ଆଉ ଗୋଟେ ହଟ୍ ରିଜର୍ଭ। କୋଲ୍ଡ ରିଜର୍ଭ କ'ଣ? ଯେଉଁ ରିଜର୍ଭ ଆମେ ସର୍ଭିସ୍ ପାଇଁ ୟୁଜ୍ କରୁ, not in operation. ଆମେ ଆମ ସର୍ଭିସ୍, ସପୋଜ୍ ଫର୍ ଏକ୍ଜାମ୍ପଲ୍ କେଉଁଟେ ସପୋଜ୍ ବ୍ଲାଷ୍ଟ ହେଇଗଲା, କେଉଁଟେ ବ୍ଲାଷ୍ଟ ହେଲା, ଆମେ କ'ଣ କରିବା ନା ବାହାରେ ଏପଟ ଗାଁ ପଟ ସ୍ଲାଇଡ଼ କାଟିକି ଗାଁ ପଟ ଲାଇନ୍ କାଟିଦେବା, ଆଉ ଆମ ଏରିଆରେ ଲାଇନ୍ ଦେଇକି ଆମେ ତାକୁ କ'ଣ କରିବା ନା ମେଣ୍ଟେନାନ୍ସ କରିବା। ନା ସେ କଟିଲା, ତାକୁ ଚାଲ ମେଣ୍ଟେନାନ୍ସ କରିବା। ମାନେ କୁଛ ଅପରେସନ୍, କୁଛ ପାୱାର ଆମେ ଆମ ପାଇଁ ରଖିଥାଉଛୁ। This reserve is also cold reserve. ଆମେ ସର୍ଭିସ୍ ପାଇଁ ରଖିଥାଉଛୁ ଆଉ not in operation, operation ପାଇଁ ଆମେ ତ ରଖୁନାହୁଁ। This reserve is also called cold reserve. ଆମେ କ'ଣ କହୁଛେ? Cold reserve. Cold reserve କ'ଣ? The cold reserve for service, not in operation. Operation ପାଇଁ ଆମେ ୟୁଜ୍ କରୁନୁ, ସର୍ଭିସ୍ ପାଇଁ ୟୁଜ୍ କରୁଛୁ। ଠିକ୍ ଅଛି? ଆଉ କ'ଣ କିଛି ରିଜର୍ଭ କ'ଣ? This use for the service, not use for the not you use for the operation, not use for the service. ଆମେ ଅପରେସନ୍ ପାଇଁ ୟୁଜ୍ କରୁଛୁ କିନ୍ତୁ ସର୍ଭିସ୍ ପାଇଁ ୟୁଜ୍ କରୁନୁ। This is also hot reserve. Cold reserve କ'ଣ ନା ସର୍ଭିସ୍ ପାଇଁ ୟୁଜ୍ କରୁଛୁ, ଅପରେସନ୍ ପାଇଁ ୟୁଜ୍ କରୁନୁ। ଆଉ ହଟ୍ ରିଜର୍ଭ କ'ଣ? ଅପରେସନ୍ ପାଇଁ ୟୁଜ୍ କରୁଛୁ ଆଉ ସର୍ଭିସ୍ ପାଇଁ ୟୁଜ୍ କରୁନୁ। ଅପରେସନ୍ ପାଇଁ ୟୁଜ୍ କରୁଛୁ, ସର୍ଭିସ୍ ପାଇଁ ୟୁଜ୍ କରୁନୁ। ତା reserve is also hot reserve. ବୁଝିପାରିଲା? ହଟ୍ ରିଜର୍ଭ, କୋଲ୍ଡ ରିଜର୍ଭ ଖାଲି ମନେ ରଖିବ କ'ଣ? What the cold reserve? Cold reserve ମାନେ କ'ଣ? It is use for the service. ଆମେ ଆପଣ ଆମର ସର୍ଭିସ୍ ପାଇଁ ୟୁଜ୍ କରୁଛୁ, ଲେକିନ୍ ଅପରେସନ୍ ପାଇଁ ୟୁଜ୍ କରୁନାହୁଁ। ହଟ୍ ରିଜର୍ଭ କ'ଣ? ଆମେ ଆମର ଅପରେସନ୍ ପାଇଁ ୟୁଜ୍ କରୁଛୁ କିନ୍ତୁ ସର୍ଭିସ୍ ପାଇଁ ୟୁଜ୍ କରୁନୁ। ସର୍ଭିସ୍ ମତଲବ ଲୋକମାନଙ୍କ ସର୍ଭିସ୍ ବା ଏଇ ଗାଁକୁ ସପ୍ଲାଇ ଦେବା, that is service. Operation ମତଲବ କ'ଣ? ଅପରେସନ୍ ମତଲବ କ'ଣ? ମାନେ ସପୋଜ୍ କେଉଁଟେ ମେଣ୍ଟେନାନ୍ସ, ମନେକର କେଉଁଟେ କଟ୍ ପଳେଇଲା ଆମ ଏରିଆରେ, ଆମେ ତାକୁ ଲାଇନ୍ ରଖିକି ଆମେ ତାକୁ ମେଣ୍ଟେନାନ୍ସ କରି ସେଇ ଲାଇନ୍କୁ ଆଭେଲେବୁଲ୍ କରିବା, that is also called operation. Operation ମତଲବ ଆପଣ କେଉଁଟେ ମେଣ୍ଟେନାନ୍ସ କରିବା ପାଇଁ, କେଉଁଟେ କିଛି କ'ଣ କରିବା ପାଇଁ ଆମେ ତାକୁ ୟୁଜ୍ କରୁଛୁ। This is also hot reserve.
ବୁଝିପାରିଲା? ହଟ୍ ରିଜର୍ଭ, କୋଲ୍ଡ ରିଜର୍ଭ ବୁଝିଲା? ହଟ୍ ରିଜର୍ଭ, କୋଲ୍ଡ ରିଜର୍ଭ ଖାଲି ଦୁଇଟା ପଏଣ୍ଟ ମନେ ରଖିବ। ଆଉ ଗୋଟେ କ'ଣ? Firm power. ଫାର୍ମ ପାୱାର କ'ଣ ନା କିଛି ପାୱାର ଆମ ପାଖରେ 24x7 available ଥିବ, 24x7 available ଥିବ। This is also called firm power, FIRM, firm power. Power intended to be always available. कुछ ପାୱାର ଆମ ପାଖରେ ଅଲୱେଜ୍ ଥିବ 24x7. This power is firm power. Cold reserve କ'ଣ? ସର୍ଭିସ୍ ପାଇଁ ୟୁଜ୍ କରୁଛେ, ଅପରେସନ୍ ପାଇଁ ୟୁଜ୍ କରୁନେ। ହଟ୍ ରିଜର୍ଭ କ'ଣ? ଅପରେସନ୍ ପାଇଁ ୟୁଜ୍ କରୁଛେ, ସର୍ଭିସ୍ ପାଇଁ ୟୁଜ୍ କରୁନେ। ଏ ତିନିଟା ଟର୍ମିନୋଲୋଜି ଆପଣମାନଙ୍କୁ ITI ପିଲା ହେଉ କି ଡିପ୍ଲୋମା ପିଲା ହେଉ, ଆପଣମାନଙ୍କୁ ମନେ ରଖିବା ନିହାତି ଦରକାର। ଠିକ୍ ହେ। So this is all about your load, different different load curve ବା load, variable load on the power station. ଇଏ ଗୋଟେ ଚାପ୍ଟର। ଏଇ ଚାପ୍ଟରରୁ ଆମେ ଗୋଟିଏ ଖାଲି କୋଶ୍ଚିନ୍ ଡିସ୍କସ୍, ଯଦି ଆମ ଏକ୍ଜାମ୍ ପଡ଼ିଲା, ଯଦି ଏକ୍ଜାମ୍ରେ ଯଦି ବେଶୀ ଆସିଲା, ଏକ୍ଜାମ୍ ଯଦି ଡିଫିକଲ୍ଟ କୋଶ୍ଚିନ୍, ତାହେଲେ ଗୋଟିଏ ପ୍ରୋବ୍ଲେମ୍ ପଚାରିବ, ନହେଲେ ଆଉ କିଛି ପଚାରିବା ଦରକାର ନାହିଁ। ଆଉ କିଛି କ'ଣ ପଚାରିବ? ଏଇ କୋଶ୍ଚିନ୍ କ'ଣ ଆସିବ? ଏଇ କୋଶ୍ଚିନ୍ ଖାଲି ଆସିବ କ'ଣ? ଏଇ କୋଶ୍ଚିନ୍ ପଚାରିବ। ପ୍ରଥମ କୋଶ୍ଚିନ୍ ଆସିବ, ମୁଁ କ'ଣ କଲି? ଲୋଡ଼୍ କର୍ଭ କ'ଣ? ତାପରେ ମୁଁ କହିଲି କନେକ୍ଟ ଲୋଡ଼୍ କ'ଣ, ମ୍ୟାକ୍ସିମମ୍ ଡିମାଣ୍ଡ କ'ଣ, ଡିମାଣ୍ଡ ଫ୍ୟାକ୍ଟର କ'ଣ, ଡିମାଣ୍ଡ ଫ୍ୟାକ୍ଟର କ'ଣ, ଲୋଡ଼୍ ଫ୍ୟାକ୍ଟର କ'ଣ, ଡାଇଭର୍ସିଟି ଫ୍ୟାକ୍ଟର କ'ଣ। ଏତିକି ଜିନିଷ ମନେ ରଖିବା ପାଇଁ ମୁଁ କହିଲି। ଠିକ୍ ଏତେ। ତାପରେ ମୁଁ କହିଲି ଏଭରେଜ୍ ଲୋଡ଼୍ କ'ଣ, ଏଭରେଜ୍ ଡେଲି ଏଭରେଜ୍ ଲୋଡ଼୍ କ'ଣ, ମନ୍ଥଲି ଏଭରେଜ୍ ଲୋଡ଼୍ କ'ଣ, ଇୟରଲି ଏଭରେଜ୍ କ'ଣ। ଏଠି ଜଣାଛି ଏଭରେଜ୍ ଲୋଡ଼୍ କେମିତି ବାହାର କରିବା। ସପୋଜ ମୁଁ ପଚାରି ନା ଡେଲି ଏଭରେଜ୍ ଲୋଡ଼୍ ମୋତେ ବାହାର କର, find out the daily average load. Daily average load କ'ଣ? The number of units generated per day, କେତେ ଦିନରେ କେତିକି ହେଲା, ଡିଭାଇଡ଼ ବାଇ 24। ଦିନ କେତେ ଘଣ୍ଟା? 24 ଘଣ୍ଟା। ତାକୁ 24 ଘଣ୍ଟା ଡିଭାଇଡ଼ କଲେ ଆମ ଏଭରେଜ୍ ପଳେଇଲା, ଡେଲି ଏଭରେଜ୍ ଲୋଡ଼୍। ବୁଝିପାରିଲ? ସେମିତି ମନ୍ଥଲି ଏଭରେଜ୍ ଲୋଡ଼୍ ହେଲେ ମନ୍ଥଲି ଏଭରେଜ୍ ଲୋଡ଼୍ ପ୍ରତି ମାସରେ କେତେ ଅଛି by number of hour in month, ଗୋଟେ ମାସର କେତେ ଘଣ୍ଟା ଡିଭାଇଡ଼ କରିଦେବା। ବୁଝିପାରିଲ? ସେଭଳି ଇୟରଲି ଏଭରେଜ୍। ଇୟରଲି ଏଭରେଜ୍ ମାନେ କ'ଣ? ପ୍ରତି ବର୍ଷର ଏଭରେଜ୍ ଲୋଡ଼୍ କେତେ, 2021ର ଏଭରେଜ୍ କେତେ ଥିଲା और 2022ର ଏଭରେଜ୍ କେତେ ଆସିବ। ହେଲେ କ'ଣ କରିବ? The number of unit kilowatt hour generated in a year by hour in year. One hour, one year କେତେ ଘଣ୍ଟା? ୱାନ୍ ଇୟର୍ ଇକ୍ୱାଲ୍ 8760 ଆୱାର। ଏଇଟା ମନେ ରଖ। One year equal to 8,000 8760 hour. ଏଇଟା ହେଉଛି କ'ଣ? One hour. One day, day कितना घंटा? One day equal 24 hour. ठीक है। ତ ୱାନ୍ ଡେ 24 ଆୱାର, ତ 30 ଦିନ କେତେ? ଇଣ୍ଟୁ 30। ହଁ, କେଉଁ ମାସରେ 30 ଦିନ, କେଉଁ ମାସରେ 31 ଦିନ, କେଉଁ ମାସରେ 26 ଦିନ ବା 28 ଦିନ। 28 ଦିନ କ'ଣ? ଫେବୃଆରୀ ମାସରେ 28 ଦିନ, ବାକି କେଉଁ କେଉଁ ମାସ 30 ଦିନ, କେଉଁ କେଉଁ ମାସ 31 ଦିନ। ବୁଝିପାରିଲ? କ୍ଲିୟର ହେଲେ ଆୱାରଲି କେତେ ଦିନ? What is hourly? Sorry, 1 hour equal to 8760 hour. One year equal to ବା ବର୍ଷଟା କେତେ ଘଣ୍ଟା? 8760 ଘଣ୍ଟା। ଏଇଟା ମନେ ରଖ, 1 year equal to 8760 hours. ବୁଝିପାରିଲ? ସେ ମୁଁ ପଚାରି ଏଭରେଜ୍ ଲୋଡ଼୍ ବାହାର କର, ଏଭରେଜ୍ ଇୟରଲି ଏଭରେଜ୍ ଲୋଡ଼୍ ବାହାର କର। ହେଲେ ଇୟରଲି ଏଭରେଜ୍ ଲୋଡ଼୍ କେମିତି ବାହାର କରିବା? The number of unit generated per the year, କେତେ ୟୁନିଟ୍ ଜେନେରେସନ୍ ହେଉଛି kilo watt hour. Number of unit ଆମେ କେମିତି ଲେଖିବା? Kilo watt hour, kWh, kilo watt hour, कितना କିଲୋ ୱାଟ୍ ଆୱାର ଜେନେରେସନ୍ ହେଉଛି ପ୍ରତି ବର୍ଷ by number of hour in year by 8760. This is also called yearly average load. ବୁଝିପାରିଲ? କ୍ଲିୟର? ଆରେ ଏଭରେଜ୍ ଲୋଡ଼୍ କେମିତି ବାହାର କରିବା? ଏଭରେଜ୍ ଲୋଡ଼୍ ଟିକେ ମୁଁ କହୁଛି, ଏଭରେଜ୍ ଲୋଡ଼୍ କେମିତି ବାହାର କରିବା? ଏଭରେଜ୍ ଲୋଡ଼୍ ସୋ ଗୋଟେ ହେଉଛି daily average load. One is କତି daily average load. Daily average load କ'ଣ ନା number of unit kilowatt hour per day by 24 hour. ବୁଝିଲା? ଦିନରେ କେତେ ଅଛି? 24 ଘଣ୍ଟା। ତାକୁ ଡିଭାଇଡ଼ କରିଦେଲେ ପର୍ ଡେରେ ଏଭରେଜ୍, ଡେଲି ଏଭରେଜ୍ ଲୋଡ଼୍ କେତେ ବାହାରି ପଡ଼ିଲା। ସେମାନେ ମନ୍ଥଲି ଏଭରେଜ୍ ଲୋଡ଼୍ କେମିତି ବାହାର କରିବା ନା ଗୋଟେ ମାସରେ କେତେ ଅଛି by number of hour in a month. Similarly, yearly average କେମିତି ବାହାର କରିବା ନା the number of unit kilowatt hour generated in a year by divide by 8760 hour. ବୁଝିପାରିଲ? ବୁଝିଲା କି? ଏହିପରି ଭାବେ ଆମେ ଏଭରେଜ୍ ଲୋଡ଼୍ ବାହାର କରିବା। ଏଭରେଜ୍ ଲୋଡ଼୍ କ'ଣ? ଡେଲି ଏଭରେଜ୍ ଲୋଡ଼୍ ବି ବାହାର କରିବା, ମନ୍ଥଲି ଏଭରେଜ୍ ଲୋଡ଼୍ ବି ବାହାର କରିପାରିବା ଅର୍ ଇୟରଲି ଏଭରେଜ୍ ଲୋଡ଼୍ ବି ଆମେ ବାହାର କରିବା। ଠିକ୍ ହେ? କ୍ଲିୟର ହେଲା? ଏବେ ଆମେ କ'ଣ କରିବା? ଗୋଟେ ସିମ୍ପଲ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ଡିଫିକଲ୍ଟ ଆସିବ ତାହେଲେ ଏଇ କୋଶ୍ଚିନ୍ ଆସିବ। ଯଦି ଡିଫିକଲ୍ଟ ନ ଆସିଲା, ଏଠୁ ଦୁଇଟା କୋଶ୍ଚିନ୍ ପଚାରିବ। ପ୍ରଥମ କୋଶ୍ଚିନ୍ କ'ଣ? ପିକ୍ ଲୋଡ଼୍ କ'ଣ ଅର୍ ବେସ୍ ଲୋଡ଼୍ କ'ଣ? କେଉଁ କେଉଁ ପାୱାର ପ୍ଲାଣ୍ଟ ପିକ୍ ଲୋଡ଼୍, କେଉଁ କେଉଁ power plant base load. Clear? Number one question. Number two question କ'ଣ? Diversity factor less than 1 କି ନାହିଁ, demand factor less than 1 କି ନାହିଁ, କେଉଁଟା ଗ୍ରେଟର ଦେନ୍ 1, ଡାଇଭର୍ସିଟି ଫ୍ୟାକ୍ଟର କ'ଣ ଡିଟରମାଇନ୍ କରୁଛି, ଲୋଡ଼୍ ଫ୍ୟାକ୍ଟର କ'ଣ ଡିଟରମାଇନ୍ କରୁଛି, ଡିମାଣ୍ଡ ଫ୍ୟାକ୍ଟର କ'ଣ ଡିଟରମାଇନ୍ କରୁଛି। ଏଥିରୁ ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ହେଲା। ଯଦି ହାର୍ଡ଼ଲି ପଚାରିବ ତାହେଲେ ଏଠି ଗୋଟେ କୋଶ୍ଚିନ୍ ଆସିବ, ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଆସିପାରେ, ନହେଲେ ନାହିଁ। ତ ଏଥିରୁ ମିନିମମ୍ ITI ପିଲାମାନଙ୍କ ପାଇଁ ମିନିମମ୍ ଦୁଇଟା କୋଶ୍ଚିନ୍ ପଚାରିପାରେ ଓ ଡିପ୍ଲୋମା ପିଲାମାନଙ୍କ ପାଇଁ ମ୍ୟାକ୍ସିମମ୍ ତିନିଟା କୋଶ୍ଚିନ୍। ଗୋଟେ କୋଶ୍ଚିନ୍ କ'ଣ? Base load, peak load 100% compulsory ଗୋଟେ କୋଶ୍ଚିନ୍ ଆସିବ। Load factor, demand factor, diversity factor, load distribution curve କ'ଣ, ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ କର୍ଭ ଆମକୁ କ'ଣ ଡିଟରମାଇନ୍ କରୁଛେ, ଏଥିରୁ ଗୋଟେ କୋଶ୍ଚିନ୍ ଆସିପାରେ। ନହେଲେ ଏଇଟା କ'ଣ କୋଶ୍ଚିନ୍ ନମ୍ବର ଯେଉଁ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଆମେ ଡିସ୍କସନ୍ ଯେଉଁ କରିବା ଏବେ, ତା ଉପରେ ବି ଗୋଟେ କୋଶ୍ଚିନ୍ ଆସିପାରେ। ତିନିଟା କୋଶ୍ଚିନ୍ କମ୍ପଲସରି। ବୁଝିପାରିଲେ କ୍ଲିୟର? ଆମେ ଯିବା ଏବେ। Let's we can solve the problem. ଆମେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। Let solve the problem. ଏବେ ଆମେ ପ୍ରୋବ୍ଲେମ୍ ସଲ୍ଭ କରିବା। ପ୍ରୋବ୍ଲେମ୍ ସଲ୍ଭ କରିବା ପୂର୍ବରୁ କୋଶ୍ଚିନ୍ରେ ପଢ଼ିବା। Let solve the question. ଆମେ କୋଶ୍ଚିନ୍କୁ ସଲ୍ଭ କରିବା। ଲେଟ୍ ସଲ୍ଭ ଦି କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଏ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। କୋଶ୍ଚିନ୍ ସଲ୍ଭ କରିବା। ଦେଖ, କୋଶ୍ଚିନ୍ କ'ଣ ପଚାରୁଛି। ପ୍ରଥମେ କୋଶ୍ଚିନ୍କୁ ସଲ୍ଭ କରିବା ପୂର୍ବରୁ କୋଶ୍ଚିନ୍ ଆମେ ପଢ଼ିବା ନିହାତି ଦରକାର। କୋଶ୍ଚିନ୍ ପଢ଼ି ସାରିଲା ପରେ କ'ଣ କୋଶ୍ଚିନ୍ରେ ପଚାରିଛି, ତାପରେ ଆମେ ଆଗକୁ ବଢ଼ିବା। କୋଶ୍ଚିନ୍ କ'ଣ ପଚାରିଛି? A generation station is to supply four region of load whose peak load. ଚାରିଟା ରିଜନକୁ ଆମେ ପାୱାର ଷ୍ଟେସନରୁ ଚାରିଟା ରିଜନକୁ ସପ୍ଲାଏ ଦିଆହେଲା। ଚାରିଟା ରିଜନ କେଉଁଟା କେଉଁଟା ନା ଗୋଟେ 10 ମେଗାୱାଟ୍ ଗୋଟେ ଲୋଡ଼, ଆଉ ଗୋଟେ 5 ମେଗାୱାଟ୍ ଲୋଡ଼, ଆଉ ଗୋଟେ 8 ମେଗାୱାଟ୍ ଲୋଡ଼, ଆଉ ଗୋଟେ 7 ମେଗାୱାଟ୍ ଲୋଡ଼। ଚାରିଟା ରିଜନକୁ ଲୋଡ଼ ଦିଆହେଲା। ଚାରିଟା ରିଜନକୁ କେଉଁ କେଉଁ region? Suppose east, west, north, south. Suppose Bhubaneswar, suppose ଏଇଟା ଭୁବନେଶ୍ୱର। ଭୁବନେଶ୍ୱର ଚାରିଟା ଜୋନ୍ ଅଛି। ଗୋଟେ ହେଉଛି ଇଷ୍ଟ ଜୋନ୍, ଗୋଟେ ହେଉଛି ୱେଷ୍ଟ ଜୋନ୍, ଗୋଟେ ନର୍ଥ ଜୋନ୍, ଆଉ ଗୋଟେ ସାଉଥ୍ ଜୋନ୍। ଏ ଚାରିଟା ଜୋନ୍କୁ ଏତିକି ଲୋଡ଼ ଡିମାଣ୍ଡ କେତେ ହେଲା? 10 ମେଗାୱାଟ୍, ଏଇଟା ହେଉଛି 5 ମେଗାୱାଟ୍, ଏଇଟା ହେଉଛି 8 ମେଗାୱାଟ୍, ଏଇଟା ହେଉଛି 7 ମେଗାୱାଟ୍। ଠିକ୍ ଏ ଚାରିଟା ଜୋନ୍କୁ ଆମେ ସପ୍ଲାଏ ଦେଲେ। ଠିକ୍ ହେ। The diversity factor of the station, station diversity factor କ'ଣ ନା 1.5। ମତଲବ station diversity factor maximum greater than 1। Greater than 1 ହେବ ଯେତେବେଳେ ପାୱାର ଜେନେରେସନ୍ ଆମକୁ କମ୍ ପଡ଼ିବ। ଦେଖିଲା, ଡାଇଭର୍ସିଟି ଫ୍ୟାକ୍ଟର କ'ଣ? Always 1, greater than 1। ସେତେ ଡାଇଭର୍ସିଟି ଫ୍ୟାକ୍ଟର କେତେ ଦେଇଛି? 1.5। And the average annual load factor, average annual load factor, average annual load factor କେତେ ଦେଇଛି? 60% ଦେଇଛି। ଏଭରେଜ୍ ଆନୁଆଲ୍ ଲୋଡ୍ ଫ୍ୟାକ୍ଟର କେତେ ଦେଇଛି? 60%। Average annually load factor, average annual load factor ମୋତେ କ'ଣ? What the average load? Average load କ'ଣ? Number of unit generation kilowatt hour per year by 8760 equal to କେତେ ଦେଇଛି? 60% ଦେଇଛି। 60% ମତଲବ 60 by 100 equal to 0.6 ଆମକୁ ଦେଇଦେଇଛି। ବୁଝିପାରିଲେ? ହେଲେ ସେ କ'ଣ ପଚାରୁଛି? ସେ କ'ଣ ପଚାରୁଛି? କୋଶ୍ଚିନ୍ ଦେଇଦେଲା। କୋଶ୍ଚିନ୍ କ'ଣ ପଚାରୁଛି? Find out the calculate the maximum demand of the station. Maximum demand ବାହାର କର। Find out the maximum demand. ହେଲେ ମ୍ୟାକ୍ସିମମ୍ ଡିମାଣ୍ଡ ଫର୍ମୁଲା କ'ଣ? What the maximum demand? Maximum demand କ'ଣ? It is the greatest demand of the load power station during any given period. Particular ଟାଇମ୍ରେ କେତେ ଡିମାଣ୍ଡ ଅଛି, ସେଇଟାକୁ ଆମେ କ'ଣ କହୁଛେ? ମ୍ୟାକ୍ସିମମ୍ ଡିମାଣ୍ଡ କହୁଛେ। ହେଲେ ମ୍ୟାକ୍ସିମମ୍ ଡିମାଣ୍ଡ ହେଲେ କ'ଣ? ହେଲେ ମ୍ୟାକ୍ସିମମ୍ ଡିମାଣ୍ଡ ହେଲେ ଡାଇଭର୍ସିଟି ଫର୍ମୁଲା କ'ଣ? What diversity factor formula? ହେଲେ diversity factor formula, diversity factor equal formula କ'ଣ? Sum of the individual demand by maximum demand, by maximum demand है ନା ଫର୍ମୁଲା ନା? Put formula, get answer. ସେ କ'ଣ କହିଲା? ମ୍ୟାକ୍ସିମମ୍ ଡିମାଣ୍ଡ ହେଲେ କ'ଣ ପଚାରୁଛେ? କ'ଣ ପଚାରୁଛି? କ'ଣ? ମ୍ୟାକ୍ସିମମ୍ ଡିମାଣ୍ଡ ବାହାର କର। What the maximum demand? ହେଲେ ଡାଇଭର୍ସିଟି ଫ୍ୟାକ୍ଟର କ'ଣ? The sum of the individual maximum demand, the sum of the individual maximum demand, the sum of the individual maximum demand by maximum demand on the power station. The sum of the individual maximum demand by maximum demand of the power station. ଏଟା ହେଉଛି ଫର୍ମୁଲା କାର? ଡାଇଭର୍ସିଟି ଫ୍ୟାକ୍ଟର ଫର୍ମୁଲା। ବୁଝିପାରିଲା? କ୍ଲିୟର ମାଇ ଡିୟର? ହେଲେ ଡାଇଭର୍ସିଟି ଫ୍ୟାକ୍ଟର କିଛି, ଡାଇଭର୍ସିଟି ଫ୍ୟାକ୍ଟର କ'ଣ? ଡାଇଭର୍ସିଟି ଫ୍ୟାକ୍ଟର 1.5 ଦେଇଦେଇଛି। ହେଲେ ସମ୍ ଅଫ୍ ଚାରିଟା ଜୋନ୍ର ଦେଇଦେଇଛି। ଚାରିଟା ଜୋନ୍ର କେତେ? By maximum demand, by maximum demand. ହେଲେ ଆମକୁ କ'ଣ ପଚାରୁଛି କୋଶ୍ଚିନ୍? କୋଶ୍ଚିନ୍ କ'ଣ ପଚାରୁଛି ନା ମ୍ୟାକ୍ସିମମ୍ ଡିମାଣ୍ଡ ବାହାର କର। Find out the maximum demand. ଯଦି ମୁଁ ଡାଇଭର୍ସିଟି ଫ୍ୟାକ୍ଟର ଫର୍ମୁଲା କ'ଣ ଯଦି ନ ଜାଣିବି, ଯଦି ମୁଁ ଡାଇଭର୍ସିଟି ଫ୍ୟାକ୍ଟର ଫର୍ମୁଲା କ'ଣ ଯଦି ମୋତେ ନ ଜାଣିବି ବା ନ ଘୋଷି ମନେ ରଖି, ତାହେଲେ ମୁଁ ଏଇ କୋଶ୍ଚିନ୍ କରିପାରେ। ହେଲେ ଯଦି ଡାଇଭର୍ସିଟି ଫର୍ମୁଲାକୁ ମନେ ରଖି ସେଠି ଯଦି ବୁଝିବି, ହଁ, ଡାଇଭର୍ସିଟି ଫ୍ୟାକ୍ଟର କ'ଣ, ଆରେ ଡାଇଭର୍ସିଟି ଫ୍ୟାକ୍ଟର, ଆରେ ପଢ଼ିଥିଲି ଭୁଲିଗଲି, ପଢ଼ିଥିଲି ଭୁଲି, ଆରେ ୟାର ମନେ ରଖିବା, ଆରେ ୟାର ମନେ ରହୁନି, ଏମିତି ଭାବିଲେ ହେବନି। ଇଏ ସେମିଷ୍ଟର ଏକ୍ଜାମ୍ ନାହିଁ। ସେଥିପାଇଁ ଡାଇଭର୍ସିଟି ଫ୍ୟାକ୍ଟର କ'ଣ ନା sum of the individual maximum demand by maximum demand of the power station. ଘୋଷିକି ମନେ ରଖିଦେବାର ଅଛି। ହେଲେ ମ୍ୟାକ୍ସିମମ୍ ଡିମାଣ୍ଡ କେମିତି ବାହାର କରିବ ନା sum of the individual maximum demand by diversity factor. ବୁଝିଲା? Put formula, get answer. ହେଲେ ମ୍ୟାକ୍ସିମମ୍ ଡିମାଣ୍ଡ କେମିତି ବାହାର କରି? ହେଲେ maximum demand equal to sum of the individual maximum demand by diversity factor. ହେଲେ ସମ୍ କେତେ? ଚାରିଟା ଜୋନ୍ ଦେଇଦେଇଛି। ଚାରିଟା ଜୋନ୍, ଚାରିଟା ଜୋନ୍ କେତେ? 10 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 8। ଚାରିଟା ଜୋନ୍ ଦେଇଛି। ଚାରିଟା ଜୋନ୍ କେତେ? ଗୋଟେ 10, ଗୋଟେ 5, ଗୋଟେ 8, ଆଉ ଗୋଟେ 7। ଚାରିଟା ଜୋନ୍ ମିଶାଇଦେଲି। ଚାରିଟା ଜୋନ୍ ମିଶାଇଲି ବାଇ ଡାଇଭର୍ସିଟି ଫ୍ୟାକ୍ଟର କେତେ? କେତେ? 1.5 ପଳେଇଆଲା। କେତେ? This what the maximum demand? The maximum demand equal 20 megawatt. ଆମର ମ୍ୟାକ୍ସିମମ୍ ଡିମାଣ୍ଡ କେତେ? 20 megawatt. This is also maximum demand of the power station. ବୁଝିହେଲା? କ୍ଲିୟର?
ବୁଝିଲା? ଏହିପରି ଭାବରେ କୋଶ୍ଚିନ୍କୁ ସଲ୍ଭ କରିବ। କୋଶ୍ଚିନ୍ ତେଢ଼ା ମେଢ଼ା ପଚାରିବେନି। Question put formula, get answer. ITI ବାଲକ ଯଦି ଲେଭେଲ୍ ଯାଏ ଯିବ, ତାହେଲେ ଏଇ ଲେଭେଲ୍ ତକ ଆସିପାରେ, not beyond that level. ତା ଆଗକୁ ଯିବାର ଚାନ୍ସେସ୍ ଏକା ନାହିଁ। ବୁଝିପାରିଲ clear? So this is also called maximum demand. Then question number second ବିଟ୍କୁ ଆମେ ଯିବା। ସେକେଣ୍ଡ ବିଟ୍ କ'ଣ କହିଛି? Annual energy supply by the station. ଆରେ ଭାଇ, ଆନୁଆଲ୍ ଏନର୍ଜି ମନେକର ଷ୍ଟେସନକୁ କେତେ ସପ୍ଲାଏ, ଷ୍ଟେସନକୁ କେତେ ସପ୍ଲାଏ, ଷ୍ଟେସନକୁ କେତେ ସପ୍ଲାଏ, ବୁଝିପାରିଲ? ଆନୁଆଲ୍ ଏନର୍ଜି କ'ଣ ପଚାରିଛି? 20 ହେଲା। କ'ଣ ଦେଇଛି? Annual energy supply by the station ହେଲା। ଆନୁଆଲ୍ ଏନର୍ଜି କ'ଣ ହେଲେ କ'ଣ ଆନୁଆଲ୍ ଏନର୍ଜି ହେଲେ ଆନୁଆଲ୍ ଏନର୍ଜି ମତଲବ କ'ଣ ନା ଆନୁଆଲ୍ ଏନର୍ଜି ହେଲେ କେତେ ବର୍ଷକୁ କେତେ ସପ୍ଲାଏ ଦିଆହେଉଛି। ହେଲେ ଆମେ କ'ଣ ଦେଖିବା? ଏଭରେଜ୍ ଆନୁଆଲ୍ ଲୋଡ୍ ଫ୍ୟାକ୍ଟର। ହେଲେ ଏଭରେଜ୍ ଆନୁଆଲ୍ ଲୋଡ୍ ଫ୍ୟାକ୍ଟର କ'ଣ? What the average annual load factor? ମୁଁ ଲେଖିଦେଉଛି। Average annual load factor equal to formula କ'ଣ? The number of unit generation କ'ଣ? The number of kilowatt hour generation in a year by 8760। ଇଏ ନା ଫର୍ମୁଲା। ହେଲେ ସିଏ କ'ଣ ପଚାରୁଛି? ଏଇଟା ପଚାରୁଛି, what is the number of unit generation power ବା ଆନୁଆଲ୍ ଏନର୍ଜି ହେଲା। ଆନୁଆଲ୍ କ'ଣ ଫର୍ମୁଲା କେମିତି କରିବ? ହେଲେ ନମ୍ବର ହେଲା ଆମ କ'ଣ ଦେଇଛି ହେଲା ଫର୍ମୁଲା କ'ଣ? The number of unit generate per annum formula. ଏଇ ଫର୍ମୁଲା ବି ତୁମେ ମନେ ରଖିବ, ନହେଲେ ଏପଟେ ଏମିତି ବି କଲେ ହେବ, ନହେଲେ ସେମିତି କଲେ ହେବ। The number of unit generation per annum equal to the maximum demand. କେତେ maximum demand? 20 megawatt into load factor. Load factor କେତେ? What the annual load factor? Annual load factor କେତେ? 0.6। 60% ମତ 0.6 into 0.6 into 8760, 8760। ବୁଝିଲା କ୍ଲିୟର ହେଲା? ବୁଝିଲା କ୍ଲିୟର? ଦି ଆନୁଆଲ୍ ଫ୍ୟାକ୍ଟର କ'ଣ? ଆନୁଆଲ୍ ଏଇଟା କେମିତି ବାହାର କରିବ? ଏଇଟା କେମିତି ବାହାର କରିବ? ହେଲେ କ'ଣ ହେବ ତ? କେତେ ହେବ ଏଇଟା? କେତେ ଆନୁଆଲ୍ ଫ୍ୟାକ୍ଟର କେତେ? 0.6 into 8760 into maximum demand. Maximum demand କେତେ ହେଲା ଆମର? 20 ମେଗାୱାଟ୍। ଗୁଣି ଦେଲା ପରେ ତ ଏହିପରି ଭାବେ the annual energy supply by the station. ଏହିପରି ଭାବେ ଆମେ କୋଶ୍ଚିନ୍କୁ ସଲ୍ଭ କରିଦେଇପାରିବା। ବୁଝିପାରିଲେ କ୍ଲିୟର? ମୁଁ ତାର ଆନ୍ସର୍ ସହିତ ଲେଖିଛି, ପୁରା କୋଶ୍ଚିନ୍ ଆନ୍ସର୍। ଗୋଟେ କୋଶ୍ଚିନ୍ ମୁଁ ଦେଲି, ତାର ଆନ୍ସର୍ ମୁଁ ଲେଖିଲି। ବୁଝିପାରିଲ? ବୁଝିଲା କ୍ଲିୟର? ତ ଏହିପରି ଭାବେ ଆମେ କୋଶ୍ଚିନ୍କୁ ସଲ୍ଭ କରିବା। In this manner we can solve the question. ତ ଏଇଟା ସବୁଠାରୁ ଗୋଟେ important chapter. This is also called load curve on the load, the variable load on a power station. The variable load on power station ଆମକୁ ତିନିଟା କୋଶ୍ଚିନ୍ ପଚାରିବ। ତିନିଟା କୋଶ୍ଚିନ୍ରୁ all are the question are the formula based question and as the factual data. Factual data ଫର୍ମୁଲାକୁ ଘୋଷିକି ହିଁ ଆମେ ଏକ୍ଜାମ୍ ସଲ୍ଭ କରିପାରିବା ବା ଏକ୍ଜାମ୍କୁ ପାସ୍ କରିଦେଇପାରିବା। ବୁଝିପାରିଲ? ସର୍ଟକଟ୍ କୌଣସି ମେଥଡ଼ ନାହିଁ। କେତେ ଘୋଷିବା, କେତେ ରଟା ମାରିବା, କିଛି ନାହିଁ ସର୍ଟକଟ୍। ସେଥିପାଇଁ OHPC exam crack କରିବାକୁ ହେଲେ ବା ଯେକୌଣସି ଏକ୍ଜାମ୍ କ୍ରାକ୍ କରିବା ହେଲେ ପ୍ରଥମେ କନସେପ୍ଟ ମୁଁ କହିଲି ଏଇଟା ଦରକାର। ତାପରେ ଫର୍ମୁଲାକୁ ମନେ କହିଲେ ମନେ ରଖିଯିବ। ସେଇ ଫର୍ମୁଲାକୁ ଫ୍ୟାକ୍ଚୁଆଲ୍ ଡାଟାକୁ ଗୋଟେ ପେପର ଲେଖିକି ଆରାମରେ ତାକୁ ବାଇହାର୍ଟ କରିକି ଆମେ ଏଇ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିଦେଇପାରିବା। ଠିକ୍ ହେଲେ ଆମେ ଏପର୍ଯ୍ୟନ୍ତ କ'ଣ କ'ଣ ଚାପ୍ଟର ଖତମ କଲେ? ଜଷ୍ଟ ଅନ୍ୟ ଚାପ୍ଟରକୁ ଯିବା ପୂର୍ବରୁ ଟିକେ ମୁଁ ଟିକେ ଆରମ୍ଭରୁ କହିଦେଉଛି। ପ୍ରଥମେ ଆମେ ଗଲେ କ'ଣ? The what is the ପ୍ରଥମ ଚାପ୍ଟର କ'ଣ କଲେ? ପ୍ରଥମ ଚାପ୍ଟର କ'ଣ କଲେ? What is the concept behind to the power station ବା fundamental of the power system? What the fundamental power system? ଆମେ କ'ଣ କଲେ? ସିଙ୍ଗଲ ଫେଜ୍ ସର୍କିଟ୍ରେ କେଉଁ ପାୱାର, ଥ୍ରୀ ଫେଜ୍ ସର୍କିଟ୍ରେ କେଉଁ ପାୱାର, ସବୁ ଜିନିଷ କଲେ। ତାପରେ ଆମେ କ'ଣ କଲେ? Different different transmission parameter of transmission line କଲେ। ତାପରେ ଆମେ କରୋନା ପଢ଼ିଲେ। ତାପରେ ଆମେ ଇନ୍ସୁଲେଟର ପଢ଼ିଲେ। ଇନ୍ସୁଲେଟର ପଢ଼ିଲା ପରେ ପାୱାର ଫ୍ୟାକ୍ଟର ଇମ୍ପ୍ରୁଭମେଣ୍ଟ କେମିତି ତା ବିଷୟରେ ପଢ଼ିଲେ। ଲୋ ଆଉ କ'ଣ କଲେ? ଭୋଲ୍ଟେଜ୍ କଣ୍ଟ୍ରୋଲ କେମିତି କରିପାରିଲେ transmission, how to control the voltage, Brown Boveri condition and tilt regulator और ଇଏ ସବୁ। ଆଉ କ'ଣ? ବୁଷ୍ଟର ଟ୍ରାନ୍ସଫର୍ମର ବିଷୟରେ ପଢ଼ିଲେ। Booster transformer, how to use booster transformer. ହେଲେ ଯେଉଁ ଭୋଲ୍ଟେଜ୍ କଣ୍ଟ୍ରୋଲ କରିବା, ତାହେଲେ କେଉଁଠି କେଉଁଠି ଭୋଲ୍ଟେଜ୍ କଣ୍ଟ୍ରୋଲ ଇକ୍ୱିପମେଣ୍ଟ ଆମେ ଲଗାଇବା, ସେସବୁ ଜିନିଷ ପଢ଼ିଲେ। और ଆଜି ଆମେ କ'ଣ ପଢ଼ିଲେ? ଲୋଡ୍ ବା ଲୋଡ୍ କର୍ଭ ବା ଡିଫରେଣ୍ଟ ଡିଫରେଣ୍ଟ ଲୋଡ୍ ବା variable load on the power station. ଏଇ ଭେରିଏବୁଲ୍ ଲୋଡ୍ ପାୱାର ଷ୍ଟେସନ୍ ଆମେ କ'ଣ କ'ଣ ପଢ଼ିଲେ? All are the factual data, load factor, diversity factor, demand factor, କେଉଁଟା ଲେସ୍ ଦେନ୍ ହେବ, କେଉଁଟା ମୋର୍ ଦେନ୍ ହେବ। ଆଉ ତାପରେ ଗୋଟେ ସିମ୍ପଲ୍ ପ୍ରୋବ୍ଲେମ୍ ସଲ୍ଭ କରି ମୁଁ ଏଇ ଚାପ୍ଟରକୁ ଏଠି ସମାପ୍ତ କଲି। ବୁଝିପାରିଲେ?